ହ୍ୟାଲୋ, ହାଇ, ନମସ୍କାର। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ନଲେଜ ନର୍ସିଂ ଚ୍ୟାନେଲକୁ। ଆପଣମାନେ ଜାଣିଛନ୍ତି, ଆମର target nursing series already start ହେଇସାରିଲାଣି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଠିକ୍ ଅଛି? ତ ଆମେ ଜାଣିଛେ, ଆମେ ଏଇ ଟାର୍ଗେଟ ନର୍ସିଂ ସିରିଜରେ ସବୁ ପ୍ରକାର MCQ ଆସି ସଲ୍ଭ କରୁଛେ, ଏକ୍ସପ୍ଲାନେସନ୍ ଦେଖୁଛେ, କେଉଁ ଟାଇପ୍ର ସବୁ ଏକ୍ସପ୍ଲାନେସନ୍, ଏଲିମିନେସନ୍ ମେଥଡ଼କୁ ବି ଫଲୋ କରୁଛେ। ତ ଆମେ ଏଠି ସବୁ ପ୍ରକାର କୋଶ୍ଚିନ୍କୁ ଡିଲ୍ କରିବା, ଏକ୍ସପ୍ଲାନେସନ୍ ବି ଦେଖିବା, ଯେମିତିକି ତମକୁ ଅପକମିଂ ଇୟର ଯେଉଁ ଆସିବ OSSSC exam, ଯେମିତିକି ସବୁ ଆପଣଙ୍କୁ ଆସୁଥିବ, ସବୁ ଯେମିତି ଇଜି ହେଉଥିବ, କ୍ରାକ୍ କରିବା ପାଇଁ ଇଜି ହେବ। ଠିକ୍ ଅଛି? ତ ଆମେ ଜାଣିଲେ କ'ଣ ନା ଇଣ୍ଟରେଷ୍ଟିଂ ଭିଡ଼ିଓ ଟାଇପ୍ର ଯାହା ବି ସବୁ ଜିନିଷ ମୁଁ ଏଠି ପଢ଼େଇବି, ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ସବୁ OSSC related ରହିବ। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଠିକ୍ ଅଛି? ତ ଆଜି ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ରହୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା ଗ୍ୟାସିୟସ୍ ଆନାସ୍ଥେଟିକ୍ is. First question କହିଲା ଗ୍ୟାସିୟସ୍ ଆନାସ୍ଥେଟିକ୍ is, ଏ ରେ କହିଲା କେଟାମାଇନ୍, ବି ରେ କହିଲା ଥାୟୋପେଣ୍ଟାଲ, ସି ରେ କହିଲା ଆଇସୋଫ୍ଲୁରେନ୍, ଡି ରେ କହିଲା ପ୍ରୋପୋଫୋଲ। ତ ମୁଁ ପୂର୍ବ କ୍ଲାସରେ ଏଟାକୁ ହୋମ୍ ଟାସ୍କ ଦେଇଥିଲି, ପ୍ରାୟତଃ ସମସ୍ତେ ଏଟା ଠିକ୍ ଆନ୍ସର କରିଥିଲେ। ତ ଫିର୍ ବି ଆମେ ଏଟାକୁ ଏକ୍ସପ୍ଲାନେସନ ଦେଖିବା, କ'ଣ ଏକ୍ସପ୍ଲାନେସନ ହେଇପାରେ। ସେ କ'ଣ କହିଲା ନା ଗ୍ୟାସିୟସ୍ ଆନାସ୍ଥେଟିକ୍, ଆମର ଯୋଉ ଆନାସ୍ଥେସିଆ ଆମେ ୟୁଜ୍ କରୁଛେ ସର୍ଜରୀ ଟାଇମରେ, ତ ସେ ଯୋଉ ଆନାସ୍ଥେସିଆ ୟୁଜ୍ କରୁଛେ, ତାର ଯୋଉ ଗ୍ୟାସିୟସ୍ ଫର୍ମେସନର ଯୋଉଟା ରହୁଛି, ଗ୍ୟାସିୟସ୍ ଫର୍ମାଟରେ ଯୋଉଟା ରହୁଛି, ସେଇଟା ଆମର କୋଉ ଆନାସ୍ଥେସିଆଟା ଆମେ ୟୁଜ୍ କରୁଛେ ସର୍ଜରୀ ଟାଇମରେ। ଠିକ ଅଛି? ଏଇ ଯୋଉ ଚାରିଟା ଭିତରୁ କୋଉଟା ଆମେ ୟୁଜ୍ କରୁଛେ। ଠିକ ଅଛି? ତ ଏଇ ଗୋଟିଏ କ୍ୱେଶ୍ଚିନ୍ରୁ ଆମର ପାଞ୍ଚଟା କ୍ୱେଶ୍ଚିନ୍ ବାହାରିବ। ଠିକ ଅଛି? ଏଇ ଗୋଟିଏ କ୍ୱେଶ୍ଚିନ୍ରୁ ପାଞ୍ଚଟା କ୍ୱେଶ୍ଚିନ୍ ବାହାରିବ। ସେଥିପାଇଁ ସମସ୍ତେ ମନେ ରଖ, ଖାତା ଖୋଲିକି ବସ, ଯେମିତିକି ଯାହା ବି ମୁଁ ଏଠି କହିବି ସବୁ ଇମ୍ପୋର୍ଟାଣ୍ଟ ରହିବ, ସବୁ ଷ୍ଟାର ମାର୍କ କରିକି ରଖିବ। ଠିକ ଅଛି? ତ ଦେଖିବା ଆମେ କ'ଣ ଅପସନ୍ ଡି କୁ ଦେଖିବା, ପ୍ରୋପୋଫୋଲ। ଠିକ ଅଛି? ପ୍ରୋପୋଫୋଲଟା ଗୋଟେ କ'ଣ ଦେଖ, ଏଇଠି ଗୋଟେ ମୁଁ ଇମେଜ ରଖିଛି, ତମକୁ ଇଜି ହବ। ଏଇଟା ଦେଖ, ଗୋଟେ ପ୍ରୋପୋଫୋଲର ଇମେଜ ଅଛି, ଯୋଉଟା କି ଆମର ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଗୋଟେ ଏକ୍ଜାମରେ। ମୁଁ କ'ଣ କହୁଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଏକାଥରେ ଇମେଜ ବେସ୍ଡ କରେଇ ଦଉଛି, ସେଥିପାଇଁ କି ତମକୁ ଇଜି ହବ। ଠିକ ଅଛି? ପଢିବା ପାଇଁ ଇଜି ହବ, ମନେ ରଖିବା ପାଇଁ ଇଜି ହବ, ସେଥିପାଇଁ କି ମୁଁ ଏକାଥରେ ଇମେଜ ବେସ୍ଡ ବି କରେଇ ଦଉଛି। ଠିକ ଅଛି? ତ ଅପସନ୍ ଡି ରେ ଆମର ପ୍ରୋପୋଫୋଲ କହିଥିଲା। ପ୍ରୋପୋଫୋଲଟା ଆମର କ'ଣ ନା ପ୍ରୋପୋଫୋଲଟା ହଉଛି କୋଉ କଲର ଦେଖୁଛ ଏଠି, କୋଉ କଲର ଦେଖାଉଛି ନା ହ୍ୱାଇଟି କଲର, ମିଲ୍କି କଲର ଦେଖାଉଛି। ତ ଏଇଟା ଗୋଟେ ଇମେଜ ବେସ୍ଡରେ ଆମର କ୍ୱେଶ୍ଚିନ୍ ଆସିଥିଲା। ତ ସେଥିପାଇଁ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ବି ମୁଁ ପଢିବି ଇମ୍ପୋର୍ଟାଣ୍ଟ ଜିନିଷ। ଠିକ ଅଛି? ଇମେଜକୁ ଯଦି ତମେ ପଚାରେ, ତମେ କ'ଣ କହିବ ନା ପ୍ରୋପୋଫୋଲ। ଠିକ ଅଛି? ପ୍ରୋପୋଫୋଲ ଆମେ କ'ଣ ପାଇଁ ଦେଲେ ନା ପ୍ରୋପୋଫୋଲ ଆମେ ଆନାସ୍ଥେସିଆ ଟାଇପର ଆମେ ୟୁଜ୍ କରୁଛେ, ସେଡେସନ ଟାଇପର ୟୁଜ୍ କରୁଛେ। ଠିକ ଅଛି? ବୁଝିପାରିଲ? ଯେତେବେଳେ ପେସେଣ୍ଟ ଆମର ଭେଣ୍ଟିଲେଟର ଲଗା ହୁଏ କି କିଛି ଗୋଟେ ପ୍ରୋସିଜର କଲା ପୂର୍ବରୁ ଆମେ ପେସେଣ୍ଟକୁ ସେଡେସନ ଦେବା ପାଇଁ ଆମେ ପ୍ରୋପୋଫୋଲ ୟୁଜ୍ କରୁଛେ। ଠିକ ଅଛି? ପେସେଣ୍ଟକୁ ସେଡେଟ୍ କରିବା ପାଇଁ। ବୁଝିପାରିଲ ସମସ୍ତେ? ତ ଅପସନ ସି ରେ ଆମକୁ କ'ଣ କହିଲା? ଅପସନ ସି ରେ କହିଲା ଆଇସୋଫ୍ଲୁରେନ୍। ଆଇସୋଫ୍ଲୁରେନ୍ ମାନେ କ'ଣ? ଥରେ ଗୋଟେ କ୍ୱେଶ୍ଚିନ୍ ଏମିତି ବି ଆସିଥିଲା, ଆଇସୋଫ୍ଲୁରେନ୍ର କଲର ପଚାରିଥିଲା। ମୁଁ କ'ଣ କହିଲି? ଆମର ଯୋଉ ଆନାସ୍ଥେଟିକ୍ ରହୁଛି, ଠିକ ଅଛି, ଆମ ଆନାସ୍ଥେସିଆ, ଆମ ଗ୍ୟାସିୟସ୍ ଆନାସ୍ଥେସିଆ କେତେ ପ୍ରକାର ରହୁଛି, ତ ସେଇ ଯୋଉ ତା ଭିତରୁ ଗୋଟେ ହଉଛି ଆଇସୋଫ୍ଲୁରେନ୍। ଆଇସୋଫ୍ଲୁରେନ୍ ଆମର କଲର ପଚାରିଥିଲେ। ତମକୁ ଯଦି କିଏ ପଚାରେ ଆଇସୋଫ୍ଲୁରେନ୍ର କଲର କ'ଣ କହିବ ନା ପର୍ପଲ କଲର। ମୁଁ କ'ଣ କହିଲି? ଆଇସୋଫ୍ଲୁରେନ୍ର କଲର ଯଦି ତମକୁ ପଚାରେ, ତାହେଲେ ତମେ କ'ଣ କହିବ? ପର୍ପଲ କଲର। ଠିକ ଅଛି? IP ସର୍ଟରେ ମୁଁ ଗୋଟେ ବହୁତ ସର୍ଟ ଟ୍ରିକ୍ଟେ କହିବି, ଯେମିତି ତମମାନଙ୍କୁ ଇଜିରେ ମନେ ରହିଯିବ। ଠିକ ଅଛି? ତ ସେଥିପାଇଁ ଆମେ ଜାଣିଲେ କ'ଣ ଆଇସୋଫ୍ଲୁରେନ୍ର କଲର ଆମର ପର୍ପଲ କଲର। ତ ନେକ୍ସଟ ତମକୁ ଯଦି ଆନାସ୍ଥେଟିଆ ପଚାରେ କ'ଣ ନା ତାପରେ ପଚାରିବ ସେଭୋଫ୍ଲୁରେନ୍। ଠିକ ଅଛି? ସେଭୋଫ୍ଲୁରେନ୍ ଯଦି ପଚାରିବ, ସେଭୋଫ୍ଲୁରେନ୍, ଠିକ ଅଛି, ସେଭୋଫ୍ଲୁରେନ୍ ତମେ କ'ଣ କହିବ ନା ୟେଲୋ। ଠିକ ଅଛି? ମନେ ରହିଲେ ସମସ୍ତଙ୍କର? ମୁଁ କ'ଣ କହିଲି ନା ସେଭୋଫ୍ଲୁରେନ୍ରେ କ'ଣ ରହିବ ନା ୟେଲୋ। ଠିକ ଅଛି? YS। ବୁଝିପାରିଲା? ସର୍ଟକଟରେ ଏଇଟା ରହିଲା ଆମର ଆଇସୋଫ୍ଲୁରେନ୍ର ପର୍ପଲ, ସେଭୋଫ୍ଲୁରେନ୍ର କ'ଣ ନା ଆମର ରହିଲା ୟେଲୋ କଲର। ଠିକ ଅଛି? ତାପରେ ଦେଖିବା ହାଲୋଥେନ୍। ହାଲୋଥେନ୍ ଆମର କ'ଣ ରହୁଛି? ହାଲୋଥେନ୍ ଦେଖିବା। ହାଲୋଥେନ୍ କୋଉ କଲର ରହିବ ରେ? ହାଲୋଥେନ୍ ରହିବ କ'ଣ ନା ରେଡ୍ କଲର। ଠିକ ଅଛି? ମନେ ରହିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତମକୁ ଯଦି କିଏ ପଚାରେ ହାଲୋଥେନ୍ର କ'ଣ କଲର ରହିବ ନା ରେଡ୍ କଲର। ଠିକ ଅଛି? ମାନେ କ'ଣ HR। ଠିକ ଅଛି? ସର୍ଟକଟରେ HR ରହିଲା। ଠିକ ଅଛି? ତାପରେ ରହିଲା ଡେସଫ୍ଲୁରେନ୍। ଡେସଫ୍ଲୁରେନ୍ରେ କ'ଣ ରହିବ ନା ଡେସଫ୍ଲୁରେନ୍ କ'ଣ ରହିବ ନା ବ୍ଲୁ କଲର। ଠିକ ଅଛି? ମୁଁ କ'ଣ କହିଲି ନା ଡେସଫ୍ଲୁରେନ୍ରେ ଆମର ବ୍ଲୁ କଲର ରହିବ। ଠିକ ଅଛି? BD। ମନେ ରହିଲା ସମସ୍ତଙ୍କର? ମୁଁ କ'ଣ କହିଲି? ହାଲୋଥେନ୍ରେ ରହିଲା HR, ଆମର HR ରହିଲା, ପର୍ପଲରେ IP ରହିଲା, ସେଭୋଫ୍ଲୁରେନ୍ରେ YS ରହିଲା, ଡେସଫ୍ଲୁରେନ୍ରେ ବ୍ଲୁ ରହିଲା। ଠିକ ଅଛି? BD ରହିଲା। ଆଉ ଗୋଟିଏ ଆମର ରହିଗଲା କ'ଣ? ଏନଫ୍ଲୁରେନ୍। ଏନଫ୍ଲୁରେନ୍ କୋଉଠି ରଖିବି, ଜାଗା ନାହିଁ। ତ ଦେଖିବା ନେକ୍ସଟ ପେଜକୁ ଆମେ କଭର କରିବା। ତ ଆମର ଏନଫ୍ଲୁରେନ୍ ଯଦି ତମକୁ ପଚାରେ, ଏନଫ୍ଲୁରେନ୍ରେ କୋଉ କଲର କହିବ ନା ଏନଫ୍ଲୁରେନ୍ର ଯୋଉଟା କହିବ ସେଟା କହିବ ଅରେଞ୍ଜ କଲର। ଠିକ ଅଛି? ମୁଁ କ'ଣ କହିଲି? ଏନଫ୍ଲୁରେନ୍ ଯୋଉଟା ଆମର ଅଛି, ଏନଫ୍ଲୁରେନ୍ର କୋଉ କଲର କହିବ ନା ଅରେଞ୍ଜ। ଠିକ ଅଛି? ଅରେଞ୍ଜ କଲର ମାନେ କ'ଣ ରହିଲା? EO। ମନେ ରହିଲେ ସମସ୍ତଙ୍କର? ଆମର କ'ଣ କ'ଣ ରହିଲା? ଆମର କ'ଣ କ'ଣ ରହିଲା? ଆମର ରହିଲା YS। ଠିକ ଅଛି? ପୂର୍ବଟା ଦେଖିଦେବା କ'ଣ ଅଛି। ତ ପୂର୍ବରେ ଆମେ ଦେଖିଲେ କ'ଣ? ପୂର୍ବରେ ଆମେ ଦେଖିଲେ ହାଲୋଥେନ୍ ରେଡ୍ କଲର। ଠିକ ଅଛି? ମୁଁ ଗୋଟେ ସର୍ଟକଟ୍ ଉପାୟ କହୁଛି, ହେଲା।
ସବୁ ମନେ ରଖିବ ସମସ୍ତେ। ଖାତା ପେନ୍ ଖୋଲିକି ଯଦି ବସିଛ, ତାହେଲେ ସମସ୍ତେ ଲେଖ ମୁଁ କ'ଣ କହୁଛି। ସର୍ଟକଟ୍ ଉପାୟ ନା ବିଡି ମିଶ୍ର, ଠିକ ଅଛି? ବିଡି ମିଶ୍ର ଗୋଟେ ଅଫିସିଆଲ ୱାର୍କ ହେଲା, ଯିଏକି କ'ଣ କହିଲା, ତମେ ସପୋଜ ବିଡି ମିଶ୍ରର ସିନିୟର ଅଛ, ଠିକ ଅଛି? ତମେ କହିବ ବିଡି ମିଶ୍ର, ମାନେ ଦେଖ, ଡେସଫ୍ଲୁରେନ୍ ବ୍ଲୁ, ବିଡି ମିଶ୍ର, ଠିକ ଅଛି? ବିଡି ମିଶ୍ର, ସେ କହିବ ୟେସ୍ ସାର୍, ହେଲା? ୟେସ୍ ସାର୍। କ'ଣ କହିଲା? ବିଡି ମିଶ୍ର, ୟେସ୍ ସାର୍, ଠିକ ଅଛି? ବୁଝିପାରିଲ? ତାପରେ ତମେ କ'ଣ କହିବ ନା ଏଚଆର ଡିପାର୍ଟମେଣ୍ଟକୁ ଯାଅ। ତାପରେ ଏଠି ଦେଖ, ଏଚଆର ଡିପାର୍ଟମେଣ୍ଟ, ମୁଁ କ'ଣ କହିଲି? ବିଡି ମିଶ୍ର, ସେ କହିଲା ୟେସ୍ ସାର୍। ତାପରେ ତମେ କହିଲ ଏଚଆର ଡିପାର୍ଟମେଣ୍ଟକୁ ଯାଅ, ଆଇପି ଆଡ୍ରେସ କହିକି, ହେଲା? ଆଇପି ଆଡ୍ରେସ କହିକି, ଦେଖ ଏଠି ରହିଲା, ଏଚଆର ଡିପାର୍ଟମେଣ୍ଟକୁ ଯାଅ, ବିଡି ମିଶ୍ର ୟେସ୍ ସାର୍, ଏଚଆର ଡିପାର୍ଟମେଣ୍ଟକୁ ଯାଅ, ଆଇପି ଆଡ୍ରେସ କହିକି ଇଥାଇଲ ଅକ୍ସାଇଡ ନେଇକି ଆସିବ। ବୁଝିପାରିଲ ମୁଁ କ'ଣ କହିଲି? ଆଇପି ଆଡ୍ରେସ କହିକି ଇଥାଇଲ ଅକ୍ସାଇଡ ନେଇକି ଆସିବ, ଠିକ ଅଛି? ଫାର୍ଷ୍ଟ ଦେଖ, ମୁଁ କହିଦଉଛି, ବିଡି ମିଶ୍ର, ସେ କହିଲା ୟେସ୍ ସାର୍। ତାପରେ ତମେ କ'ଣ କହିଲ ନା ଆଇପି ଆଡ୍ରେସ କହିକି ଏଚଆର ଡିପାର୍ଟମେଣ୍ଟକୁ ଯାଅ, ଠିକ ଅଛି? ଏଚଆର ଡିପାର୍ଟମେଣ୍ଟକୁ ଯାଅ, ଆଇପି ଆଡ୍ରେସ କହିକି ଇଥାଇଲ ଅକ୍ସାଇଡ ନେଇକି ଆସିବ। ବୁଝିପାରିଲ ସମସ୍ତେ ମୁଁ କ'ଣ କହିଲି? ଦେଖ, ଏଇଟା ହଉଛି short. BD Mishra Yes sir, HR department ଯାଇକି ଏଚଆର ଡିପାର୍ଟମେଣ୍ଟକୁ ଆଇପି ଆଡ୍ରେସ କହିକି ଇଥାଇଲ ଅକ୍ସାଇଡ ନେଇକି ଆସ, ଯୋଉଟା କି ସହଜ ଉପାୟ, ଇଜିରେ ମନେ ରହିବ। ସେଥିପାଇଁ ମୁଁ ଏଇଟା ଫର୍ମାଟଟା ବାହାର କରିଛି, ଠିକ ଅଛି? ସେଭୋଫ୍ଲୋରେନ୍ ରହିଲା ୟେଲୋ କଲର, ଠିକ ଅଛି? ହାଲୋଥେନ୍ ରହିଲା ରେଡ୍ କଲର, ଡେସଫ୍ଲୋରେନ୍ ରହିଲା ବ୍ଲୁ କଲର, ଏନଫ୍ଲୋରେନ୍ ରହିଲା ଅରେଞ୍ଜ କଲର, ଆଇସୋଫ୍ଲୋରେନ୍ ରହିଲା ପର୍ପଲ କଲର, ଯୋଉଟା କି ଇଜିରେ ତମ ମାନଙ୍କୁ ମନେ ରହିବା ପାଇଁ ମୁଁ ଏଠି ସର୍ଟ ଟ୍ରିକ୍ ଗୋଟେ ବାହାର କଲି, ଠିକ ଅଛି? ତ ବୁଝିପାରିଲେ ସମସ୍ତେ ଆମର କ'ଣ କ'ଣ ରହୁଛି ସବୁ ଗ୍ୟାସିୟସ୍ ଆନାସ୍ଥେଟିକ୍? ତ ବୁଝିପାରିଲେ ସମସ୍ତେ? ଠିକ ଅଛି। ତ ଦେଖ, ଏଇଟା ଗୋଟେ ଇମେଜ ରଖିଛି, ଯୋଉଟା କି ଆମର କ'ଣ ଗ୍ୟାସିୟସ୍ ଆନାସ୍ଥେଟିକ୍। ସପୋଜ ଆମର କ'ଣ ଆମେ ଗୋଟେ ପେସେଣ୍ଟର ସର୍ଜରୀ ହଉଛି, ଠିକ ଅଛି? ଗୋଟେ ପେସେଣ୍ଟର ସର୍ଜରୀ ହଉଛି, ତମେ ଆନାସ୍ଥେସିଆ ଦେଇଛ। କ'ଣ କୋଉ ଆନାସ୍ଥେସିଆ ଦେଇଛ ନା ସ୍ପାଇନାଲ ଆନାସ୍ଥେସିଆ, ସ୍ପାଇନାଲ ଆନାସ୍ଥେସିଆଟା ଦେଇଛ, ଠିକ ଅଛି? ଯଦି ସ୍ପାଇନାଲ ଆନାସ୍ଥେସିଆ ଦେଲେ ଆମେ କ'ଣ ଆନାସ୍ଥେଟିକ୍ ଇଫେକ୍ଟ ରହିବ ବଡିରେ, ଠିକ ଅଛି? କିନ୍ତୁ ସପୋଜ ଗୋଟେ କ'ଣ ସ୍ପାଇନାଲ ଆନାସ୍ଥେସିଆ ଦେଲା ପରେ ସର୍ଜରୀଟା ଆମର 2 ଘଣ୍ଟା ହବାର ଥିଲା, ଠିକ ଅଛି? କିଛିଟା କାରଣ ପାଇଁ ସପୋଜ କିଛି ଗୋଟେ ସର୍ଜରୀଟା ଆମକୁ ଏକ୍ସଟେଣ୍ଡ କରିବା ପାଇଁ ପଡିଲା, ଯେମିତି ଆଉ ଟିକେ ଲମ୍ବେଇବା ପାଇଁ ପଡିଲା, ଠିକ ଅଛି? ତ ଯେତେବେଳେ ଏକ୍ସଟେଣ୍ଡ କରିବା ପାଇଁ ପଡିଲା, 2 ଘଣ୍ଟା ସର୍ଜରୀଟା 5 ଘଣ୍ଟା ଲାଗିଲା, ଠିକ ଅଛି? 5 ଘଣ୍ଟା ଯେତେବେଳେ ଲାଗିଲା, ତ ଆମେ ଜାଣିଛେ 2 ଘଣ୍ଟା ପାଇଁ ଆମେ ଆନାସ୍ଥେସିଆ ଦେଇଥିଲେ, ତ ପେସେଣ୍ଟ ଆଉ 3 ଘଣ୍ଟା କେମିତି ସର୍ଭାଇଭ କରିବ? ତାକୁ ପେନ୍ ହବ। ତ ସେଥିପାଇଁ ଆମେ କ'ଣ କଲୁ, ସେଇ ଟାଇମରେ ଗ୍ୟାସିୟସ୍ ଆନାସ୍ଥେଟିକ୍ ଦେଲୁ, ଯେମିତିକି ଏକ୍ଜାମ୍ପଲ ଆଇସୋଫ୍ଲୋରେନ୍, ଠିକ ଅଛି? ସେଟା ଦେଲେ ଆମର ଆଉ ଯୋଉ 3 ଘଣ୍ଟା ରହିଲା, ଏଇଟା ଦେଖ, ଗ୍ୟାସିୟସ୍ ଆନାସ୍ଥେଟିକ୍ ସେ ଯୋଉ ଦଉଛନ୍ତି ମାସ୍କରେ, ଯେମିତି ପେସେଣ୍ଟ ଇନହେଲେସନ କଲା ପରେ ତାର ଆନାସ୍ଥେଟିକ୍ ଇଫେକ୍ଟଟା ବଢିଯିବ ବଡିରେ। ଯୋଉଟା ଆମେ ସ୍ପାଇନାଲ ଆନାସ୍ଥେସିଆ ଯେତିକି 2 ଘଣ୍ଟା ପାଇଁ ଦେଇଥିଲେ, ଆଉ ଯୋଉ 3 ଘଣ୍ଟା ଆମକୁ ଦରକାର ଥିଲା, ସେଇଟାର ଫୁଲଫିଲ୍ କିଏ କରିବ ନା ଆମର ଗ୍ୟାସିୟସ୍ ଆନାସ୍ଥେଟିକ୍ ଯୋଉଟା ରହିଲା, ଆଇସୋଫ୍ଲୋରେନ୍ ରହିଲା, ଯୋଉ ସେଭୋଫ୍ଲୋରେନ୍ ରହିଲା, ଇଥାଇଲ ଅକ୍ସାଇଡ୍ ଯାହା ବି ରହିଲା, ସେଗୁଡାକ ଡକ୍ଟର ପ୍ରେସକ୍ରାଇବ ଅନୁସାରେ ଆମେ ଦେଲା ପରେ ସେଇଟାକୁ ଆମର ଆନାସ୍ଥେଟିକ୍ ଇଫେକ୍ଟଟା ମେଣ୍ଟେନ୍ କରି ରଖିବ। ମୁଁ କ'ଣ କହିଲି ବୁଝିପାରିଲେ ସମସ୍ତେ? ଠିକ ଅଛି। ତ ଆମର ଆନାସ୍ଥେସିଆ ମୁଁ ଭାବୁଛି ସମସ୍ତଙ୍କର କ୍ଲିୟର ହେଇଯାଇଥିବ, କେମିତି ଟାଇପର ଦିଆହଉଛି, କ'ଣ କ'ଣ ରହୁଛି, ତାର ସର୍ଟ ଟ୍ରିକ୍ କ'ଣ, ସବୁ ବୁଝି ଯାଇଥିବ। ତ ଦେଖିବା ଆମର କ'ଣ ରହିଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା। ତ ରାଇଟ୍ ଆନ୍ସର ଆମର ଏଠି କ'ଣ ଯିବ? ଗ୍ୟାସିୟସ୍ ଆନାସ୍ଥେଟିକ୍ ଯଦି ତମକୁ କିଏ ପଚାରେ, ତମ ରାଇଟ୍ ଆନ୍ସର କ'ଣ ଯିବ ନା ରାଇଟ୍ ଆନ୍ସର ଆମର ଏଠି ଆଇସୋଫ୍ଲୁରେନ୍ ଯିବ, ଠିକ ଅଛି? ବୁଝିପାରିଲ ସମସ୍ତେ? ଆଇସୋଫ୍ଲୁରେନ୍ ଆମର ଏଠି ରାଇଟ୍ ଆନ୍ସର କଲା। ତ ଏଇଟା ଦେଖ, ରାଇଟ୍ ଆନ୍ସର ଆମର କ'ଣ ଗଲା ନା ଆଇସୋଫ୍ଲୁରେନ୍। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଯଦି ଆମ ଚ୍ୟାନେଲ ଆପଣଙ୍କୁ ବହୁତ ଭଲ ଲାଗୁଥାଏ, ଭିଡ଼ିଓ ସବୁ ଭଲ ଲାଗୁଥାଏ, ତ ସମସ୍ତେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ତମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଏମିତି ନୂଆ ନୂଆ ଆମେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ ଚେଷ୍ଟା କରିବୁ, ଠିକ ଅଛି? ତ ଆମର ଅପସନ୍ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା, the client is receiving total parenteral nutrition, TPN, ଠିକ ଅଛି? Which lab test should be elevated while the client is receiving TPN? ଠିକ ଅଛି। ସେ କ'ଣ କହିଲା? ତମ ଗୋଟେ କ୍ଲାଏଣ୍ଟ ଆମର ପେସେଣ୍ଟ ଆମର ସପୋଜ ହସ୍ପିଟାଲରେ ଆଡମିସନ ହେଇଛି, ସିଏ କ'ଣ କରୁଛି? ସେ ପେସେଣ୍ଟ ଆମର କ'ଣ ଟର୍ମିନାଲି ଇଲ୍ ଅଛି, ଯିଏକି ଠିକ ସେ ଆମର ପାଟିରେ ନ୍ୟୁଟ୍ରିସନ ନେଇପାରୁନି, ଠିକ ଅଛି? ତାର ବଡିଟା ନ୍ୟୁଟ୍ରିସନ ଦରକାର ଚାହୁଁଛି, କିନ୍ତୁ ସେ ଠିକ ସେ ଖାଇପାରୁନି କି ପିଇପାରୁନି, କିଛି କରିପାରୁନି। ତ ଆମେ ନ ଖାଇଲେ ଆମର ବଡି ୱିକ୍ ହେଇଯିବ, ଆମକୁ ନ୍ୟୁଟ୍ରିସନ ଯୋଉଟା ଦରକାର ସେଇଟା ମିଳିବ କି? ମିଳିପାରିବନି। ତ ସେଥିପାଇଁ ଆମେ କ'ଣ କରୁ? ସେଥିପାଇଁ ଆମେ ଟୋଟାଲ ପାରେଣ୍ଟରାଲ ନ୍ୟୁଟ୍ରିସନ ଯୋଉ ରହୁଛି, ସେଇଟାକୁ ପେସେଣ୍ଟକୁ ପ୍ରୋଭାଇଡ କରୁ। ଯୋଉମାନେ ଭେଣ୍ଟିଲେଟର ସପୋର୍ଟରେ ଥାଆନ୍ତି, ଯୋଉମାନେ କି କିଛି କହିପାରିବେନି, ମାନେ କିଛି ବହୁତ serious condition, terminal ill patient ଯୋଉମାନେ ଥାଆନ୍ତି, ଯୋଉଟା କି ଗୋଟେ ଡେଥର ଲାଷ୍ଟ ଷ୍ଟେଜ, ଯୋଉଟା କି ଗୋଟେ ଡିଜିଜର ଲାଷ୍ଟ ଷ୍ଟେଜ ଯୋଉଟା କି ରହୁଛି ଟର୍ମିନାଲ ପାର୍ଟରେ, ସେଇ ପାର୍ଟରେ ଯଦି ପେସେଣ୍ଟ ଆମର ନ୍ୟୁଟ୍ରିସନ ପ୍ରୋଭାଇଡ ମାନେ ଠିକ ସେ ଖାଇବା ପିଇବା ଠିକ ସେ କରିପାରୁନି, ସେଇଠି ଆମେ ଟିପିଏନ୍ ପ୍ରୋଭାଇଡ କରୁ, ଠିକ ଅଛି? ମୁଁ କ'ଣ କହିଲି? ସେଇଠି ଆମେ ଟୋଟାଲ ପାରେଣ୍ଟରାଲ ନ୍ୟୁଟ୍ରିସନ ପ୍ରୋଭାଇଡ କରୁ। ଯେମିତିକି ସେଟା ପାରେଣ୍ଟରାଲ ନ୍ୟୁଟ୍ରିସନ ମାନେ ଜାଣିଥିବ, ଆଇଭି ଆଇଏମ୍ ଦ୍ୱାରା ପାରେଣ୍ଟରାଲ ରୁଟ୍ ଯୋଉଟା ରହୁଛି ସେଠି ଦିଆହବ। ଆଉ ନ୍ୟୁଟ୍ରିସନ ମାନେ ଭାଗ ଭାଗ କରିଦେଲେ ତମକୁ ଜଣା ପଡିବ। ଟୋଟାଲ ମାନେ ସବୁ ପ୍ରକାର ନ୍ୟୁଟ୍ରିସନ ଥିବ, ପାରେଣ୍ଟରାଲ ରୁଟ୍ ଆଇଏମ୍ ଆଇଭି ଦବା, ଆଉ ନ୍ୟୁଟ୍ରିସନଟା ଯୋଉଟା ଆମ ବଡିକୁ ରିକ୍ୱାରମେଣ୍ଟ ଏନର୍ଜିକୁ ଫୁଲଫିଲ୍ କରୁଛି, ଯୋଉଟା କି ଆମ ବଡିକୁ ୱିକ୍ ଯୋଉଟା ହବାରୁ ବଞ୍ଚଉଛି, ଠିକ ଅଛି?
ତ ଆମର ଯୋଉ ଆମେ ଯୋଉ ଟିପିଏନ୍ ଟା ଦେଲେ, ଠିକ ଅଛି, ସେ ଆମ ବଡିକୁ କଣ, ଯୋଉ ବଡିର ଆମର ଯୋଉ ଡିମାଣ୍ଡ ରହୁଥିବ ନ୍ୟୁଟ୍ରିସନ, ସେଇଟାକୁ ଆମେ ପ୍ରୋଭାଇଡ କରିବ, ଫୁଲଫିଲମେଣ୍ଟ କରିବ। ତ ଏଇଟା ମେନଲି ଆମେ କୋଉଥିରେ ଲଗେଇବା? ଟିପିଏନ୍ ଯଦି ତମକୁ ପଚାରେ, ସବୁବେଳେ ତମେ କୋଉଥିରେ ଲଗେଇବ ନା ତମେ ସବୁବେଳେ ଆଇଭି କ୍ୟାନୁଲା ଯଦି ରହୁଛି, ନହେଲେ PICC ଯୋଉ ରହୁଛି ଆମର PICC, ନହେଲେ ଆଇଭି କ୍ୟାନୁଲାରେ ତମେ କଣ କରିବ ନା ଯୋଉ ଟିପିଏନ୍ ରହୁଛି ତାକୁ ଆଡମିନିଷ୍ଟର, ତାକୁ ଇନଫ୍ୟୁଜନଟା ଆମର ଷ୍ଟାର୍ଟ କରିବ, ଠିକ ଅଛି। କାହିଁକି ଆମେ ଆଇଭି ଫ୍ଲୋନ୍ ଦବା ନା ଆମର ଯଦି ବିଗ୍ ସାଇଜ ରହିବ, ତାହେଲେ ଟିପିଏନ୍ଟା ଯେହେତୁ ଆମର ଥିକ୍ ରହୁଛି, ସେଥିପାଇଁ ଆମକୁ ଇଜି ହବ, କିଛି ବ୍ଲକ୍ ରହିବନି, ସେଥିପାଇଁ ଆମେ ସେଟାକୁ କରୁ, ଠିକ ଅଛି। ବୁଝିପାରିଲ ସମସ୍ତେ ମୁଁ କଣ କହିଲି? ତ ଦେଖିବା, ଆମର ଯେତେବେଳେ ତମକୁ ଟିପିଏନ୍ ଦିଆହଉଛି, ସେତେବେଳେ ଆଉ ଗୋଟେ କଣ୍ଡିସନ ବି ଆମର କୋଶ୍ଚିନ୍ ପଡେ। ଟିପିଏନ୍ ଯେତେବେଳେ ଆମେ ଦଉ, ସେତେବେଳେ କଣ କରୁ? ଟିପିଏନ୍ ଦେଲା ଯେତେବେଳେ ଦଉ, ପେସେଣ୍ଟର ଆମର କଣ ହୁଏ ନା ପେସେଣ୍ଟର ଆମର ହାଇପର ଗ୍ଲାଇସେମିକ କଣ୍ଡିସନ ହେଇଯାଏ, ଠିକ ଅଛି। ମୁଁ କଣ କହିଲି? ପେସେଣ୍ଟର ଆମର ହାଇପର ଗ୍ଲାଇସେମିକ କଣ୍ଡିସନ ହେଇଯାଏ। ହାଇପର ଗ୍ଲାଇସେମିଆ ମାନେ କଣ? ମୁଁ କହିଥିଲି, ପୂର୍ବ କ୍ଲାସରେ ବି କହିଛି, ହାଇପର ଗ୍ଲାଇସେମିଆ ମାନେ ଆମର ବଡିରେ ଗ୍ଲୁକୋଜ ଲେବୁଲଟା ଇନକ୍ରିଜ ହେଇଯିବ। ଯେତିକି ଆମର ବଡିରେ ରହିବା ଦରକାର, ସେତିକିରୁ ଆମର ଯଦି ଇନକ୍ରିଜ ହଉଛି, ତାହେଲେ ଆମେ ତାକୁ ହାଇପର ଗ୍ଲାଇସେମିକ କଣ୍ଡିସନ କହିଲେ, ଠିକ ଅଛି। ବୁଝିପାରିଲ ସମସ୍ତେ ମୁଁ ଯାହା କହିଲି? ତ ଦେଖିବା, ଆମର ହାଇପର ଗ୍ଲାଇସେମିକ ଯୋଉ କଣ୍ଡିସନ ହଉଛି, ତ ସେଇଟାକୁ ଆମେ କଣ କରିବା ପାଇଁ ପଡିବ? ସବୁବେଳେ ୱାନ୍ ଆୱାରଲି ଆମର ହ୍ୟୁମାନ ଯୋଉ ଆମର କଣ ବ୍ଲଡ ଟେଷ୍ଟ, ବ୍ଲଡ ଯୋଉଟା ଆମର ରହୁଛି, AGT ରହୁଛି କି ଆମର ବ୍ଲଡ ଗ୍ଲୁକୋଜ ଟେଷ୍ଟ ଯୋଉ ଆମେ କରୁଛେ, ୱାନ୍ ଆୱାରଲି ଚେକ୍ କରିବା ଦରକାର। କାହିଁକି ନା ପେସେଣ୍ଟ ହାଇପର ଗ୍ଲାଇସେମିକ କଣ୍ଡିସନ ହେଲେ ବି ବହୁତ ଜିନିଷ କମ୍ପ୍ଲିକେସନ ଶୋ କରିବ, ଠିକ ଅଛି। ତ ଆମେ ଜାଣିଲେ ଟିପିଏନ୍ କଣ୍ଡିସନ, ଟିପିଏନ୍ ଯଦି ଆମେ ଗୋଟେ ପେସେଣ୍ଟକୁ ଦଉଛେ, ତାହେଲେ ହାଇପର ଗ୍ଲାଇସେମିକ କଣ୍ଡିସନ ହବାର ଚାନ୍ସ ଅଛି, ଠିକ ଅଛି। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସମସ୍ତେ ଷ୍ଟାର ମାର୍କ କରିକି ରଖ। ଏଇଟା ବହୁତ କୋଶ୍ଚିନ୍ ଆସିଥିଲା ବି, OSSSC ରିଲେଟେଡରେ ରହୁଛି, ଠିକ ଅଛି। ତ ଆମର ଏଠି ରାଇଟ୍ ଆନ୍ସର କଣ ଯିବାର ଚାନ୍ସ ଅଛି? ଆମେ କଣ ଜାଣିଲେ? ଯଦି ଟିପିଏନ୍ ଦଉଛେ, ଆମେ ବ୍ଲଡ ଗ୍ଲୁକୋଜ ଲେବୁଲକୁ ଚେକ୍ କରିବା। ତ ଅପସନ ସି ହଉଛି ଆମର କଣ ନା ଅପସନ ସି ହଉଛି ଆମର ରାଇଟ୍ ଆନ୍ସର, ଠିକ ଅଛି। ତ ଗୋଟେ ଦେଖ, ମୁଁ ଟିପିଏନ୍ ର ଇମେଜ ରଖିଛି, ତମମାନଙ୍କୁ ବୁଝା ପଡିବ। ଦେଖ, ଯଦି ଏମିତି ଇମେଜ ତମକୁ ପଡେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ତମକୁ ଏମିତି ଦେଖାଯାଏ ହସ୍ପିଟାଲରେ କେବେ ଏମିତି ଦେଖିଥିବ, ତ ଏଇଟାକୁ ଆମେ ଟୋଟାଲ ପ୍ୟାରେଣ୍ଟାଲ ନ୍ୟୁଟ୍ରିସନ କହୁଛେ, ଯୋଉଥିରେ କି ସବୁ ପ୍ରକାର ନ୍ୟୁଟ୍ରିସନ ଆମର ଏଇଠି ସବୁ ଦେଖିବ, ତାର ସବୁ ମେଣ୍ଟେନ ହେଇକି ଥିବ, କୋଉ କୋଉ ଜିନିଷ କେତେ ପରିମାଣ ରହୁଛି, ସବୁ ଜିନିଷ ଲେଖା ହେଇଛି ସେ ଜାଗାରେ, ଠିକ ଅଛି। ତ ଆମେ କଣ କଲେ? ଯୋଉ ବ୍ଲଡ ଗ୍ଲୁକୋଜ ଲେବୁଲକୁ ମେଣ୍ଟେନ କଲେ, କାହିଁକି ନା ହାଇପର ଗ୍ଲାଇସେମିଆ କଣ୍ଡିସନ ହବାର ଅଛି। ତ ଆମେ ମେନଲି ଟିପିଏନ୍ କାହାକୁ ପ୍ରୋଭାଇଡ କଲେ? ଯୋଉମାନେ ଲିଭର ଫେଲୁଅର ପେସେଣ୍ଟ ରହୁଛନ୍ତି କି ଯୋଉମାନେ ରେନାଲ ଫେଲୁଅର, ଯୋଉମାନଙ୍କର ରେନାଲ ସର୍ଜରୀ ରହୁଛି, ତ ସେଇମାନଙ୍କ କେସରେ ଆମେ ଟିପିଏନ୍ ୟୁଜ୍ କରିବା, ଠିକ ଅଛି। ତ ଆମ ଟର୍ମିନାଲ କ୍ୟାନ୍ସର ପେସେଣ୍ଟ ମାନଙ୍କୁ ବି ୟୁଜ୍ କରିବା, ଟର୍ମିନାଲ ଇଲ୍ ପେସେଣ୍ଟ ମାନଙ୍କର ବି ଆମେ ୟୁଜ୍ କରିପାରିବା, ଠିକ ଅଛି। ବୁଝିପାରିଲେ ସମସ୍ତେ? ତ ଆମର ଯେତେବେଳେ ଆମର କଣ କରିବା ନା ଟିପିଏନ୍ କୁ ଆମେ ଯେତେବେଳେ ଟୋଟାଲ ପ୍ୟାରେଣ୍ଟାଲ ନ୍ୟୁଟ୍ରିସନ ସପୋଜ କଣ୍ଟିନ୍ୟୁ ଦଉଛେ, ଠିକ ଅଛି, ତ ଆମର ଟିପିଏନ୍ ଟା ଯୋଉ ରହିବ, ଗୋଟେ ଟିପିଏନ୍ ଆମେ ଆଉ ଗୋଟେ ଟିପିଏନ୍ କୁ ଚେଞ୍ଜ କରିବା ପାଇଁ 24 ଆୱାର ଭିତରେ ଆମକୁ ଟିପିଏନ୍ କୁ ଚେଞ୍ଜ କରିବା ପାଇଁ ପଡିବ, ଠିକ ଅଛି। 24 ଆୱାର ଭିତରେ ଟିପିଏନ୍ କୁ ଆମର କାଉଣ୍ଟ କରିକି ସେଟାକୁ ସେମିତି ଆମର ରେଗୁଲେଟିଂ ହିସାବରେ, ଟାଇମ ମ୍ୟାନେଜମେଣ୍ଟ ହିସାବରେ ଆମକୁ ଚଲେଇବା ପାଇଁ ପଡିବ, ଯେମିତି 24 ଆୱାର ଭିତରେ ସେଟାକୁ ଆମେ ସାରିବା। ଯଦି ନ ସାରିବା, ସେଟାକୁ ଯେତିକି ବି ଥିବ ସେଟାକୁ ଡିସକାର୍ଡ କରାଯିବ, ସେଟା କଣ୍ଟିନ୍ୟୁ ହବ ନାହିଁ, ଠିକ ଅଛି। ତ ଆମେ ଟିପିଏନ୍ କୁ ଜାଣିଲେ 24 ଆୱାର ଯାଏଁ ଚଲେଇବା। ତ ଆମେ କୋଉ କୋଉ ପେସେଣ୍ଟ ମାନଙ୍କୁ ଦବା, ସେଟା ବି ଆମେ ଜାଣିଲେ, ଠିକ ଅଛି। ତ ଟିପିଏନ୍ କୁ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ରହୁଛି ନା କଣ? ଟିପିଏନ୍ କୁ ଯେତେବେଳେ ଆମେ ଷ୍ଟପ୍ କରିବା, ମୁଁ କହିଲି ଯେତେବେଳେ ଟିପିଏନ୍ କୁ ଆମେ ବନ୍ଦ କରିବା, ଯେତେବେଳେ ଷ୍ଟପ୍ କରିବା, ସେତେବେଳେ ସବୁବେଳେ ସ୍ଲୋଲି ଷ୍ଟପ୍ କରିବା, ଡାଇରେକ୍ଟ ଷ୍ଟପ୍ କରିଦେବାନି। ଡାଇରେକ୍ଟ ଷ୍ଟପ୍ କଲେ କଣ ହବ ନା ପେସେଣ୍ଟର ହାଇପର ଗ୍ଲାଇସେମିଆ କଣ୍ଡିସନ ଥିବ, ଗୋଟେ ଷ୍ଟେଜରେ ସେ ଥିବ, ଯେତେବେଳେ ତମେ ବନ୍ଦ କରିଦବ, ସେଇଟା ସଡନ ଫଲ୍ ହବ, sudden blood glucose level fall ହବ ବ୍ଲଡରେ। ତ ସେଇଟା ବ୍ଲଡ ଗ୍ଲୁକୋଜ ଲେବୁଲ ଯଦି ଫଲ୍ ହୁଏ, ତ ଆମେ ଜାଣିଛେ କଣ ନା ହାଇପୋଗ୍ଲାଇସେମିଆ ହବ, ଠିକ ଅଛି। ମୁଁ କଣ କହିଲି? ଯଦି ଟିପିଏନ୍ ଆମର କଣ୍ଟିନ୍ୟୁ ଦିଆହଉଛି, ତାହେଲେ ସେଇଟା କଣ ହବ ନା ହାଇପର ଗ୍ଲାଇସେମିଆ। ଯଦି ଟିପିଏନ୍ କୁ ଆମେ ଷ୍ଟପ୍ କରିଦେଲେ, ତାହେଲେ ଆମର କୋଉ କଣ୍ଡିସନ ହବ? ହାଇପୋଗ୍ଲାଇସେମିଆ, ମାନେ ବ୍ଲଡ ଗ୍ଲୁକୋଜ ଲେବୁଲ ନର୍ମାଲ ଯେତିକି ବ୍ଲଡ ରହିବା ଦରକାର ସେତିକିରୁ କମିଗଲେ ଆମେ ତାକୁ ହାଇପୋଗ୍ଲାଇସେମିଆ କଣ୍ଡିସନ ବୋଲି କହୁ, ଠିକ ଅଛି। ବୁଝିପାରିଲ ସମସ୍ତେ? ଟିପିଏନ୍ ର ପିକ୍ଚର ଯଦି ପଡେ, ସମସ୍ତେ ଜାଣିପାରିବ ଟିପିଏନ୍ କେମିତି ଦିଆହଉଛି, କୋଉ ଭେନରେ ଦିଆହଉଛି, ଠିକ ଅଛି। PICC ରେ ଦଉଛେ, ଆଇଭି କାନୁଲାରେ ଦଉଛେ, ଯୋଉଟା କି ବିଗ୍ ଆଇଭି କାନୁଲା, ଯୋଉଟା ଡାଇମିଟର ବଡ ଥିବ, ସେଇ କାନୁଲାରେ ଆମେ ଟିପିଏନ୍ ଆଉ ଲିପିଡ କୁ ପ୍ରୋଭାଇଡ କରୁ, ଠିକ ଅଛି। ବୁଝିପାରିଲ ସମସ୍ତେ? ତ ଫାଷ୍ଟ ଯେତେବେଳେ ତମେ ଟିପିଏନ୍ କରିବ ଆଉ ଷ୍ଟପ୍ କରିବ, ତାପରେ ହାଇପୋଗ୍ଲାଇସେମିଆ କଣ୍ଡିସନ ହବାର ଚାନ୍ସ ଅଛି। ସେଥିପାଇଁ ଆମର ଏକ୍ଜାମରେ କୋଶ୍ଚିନ୍ ଆସିଥିଲା, ଯୋଉଟା କି ଟିପିଏନ୍ କୁ ବନ୍ଦ କଲା ବେଳେ ତମେ କୋଉ ଜିନିଷଟା ପ୍ରୋଭାଇଡ କରିବା ଦରକାର, ଯେମିତି କି ହାଇପୋଗ୍ଲାଇସେମିଆ କଣ୍ଡିସନ ନ ହବାକୁ ରୋକିବା ପାଇଁ। କିଛି ତ ଗୋଟେ ଥିବ ନା ବାଟ ଯୋଉଟା କି ଆମେ ପ୍ରିଭେଣ୍ଟ କରିପାରିବା, ନହେଲେ ଟିପିଏନ୍ କେମିତି ଲଗେଇଲେ ପୁଣି ବନ୍ଦ କେମିତି କରିବା, ଠିକ ଅଛି। ତ ସେଥିପାଇଁ ଗୋଟେ ବାଟ ଅଛି, ଯୋଉଟା କି ଆମର କଣ କରାଯାଏ ନା ଆମର ଏଇ ଜିନିଷଟା ଲଗାଯାଏ। ଏଇଟା କଣ ଦେଖୁଛ ଇମେଜରେ? ଏଇଟା କୋଉ ଇଞ୍ଜେକ୍ସନ, କୋଉ ସାଲାଇନ୍ ଦେଖିଲ? ଇଞ୍ଜେକ୍ସନ ନୁହେଁ, ଏଇଟା କୋଉ ସାଲାଇନ୍ ନା D10, ଠିକ ଅଛି। D10 ମାନେ ଡେକ୍ସଟ୍ରୋଜର 10% ଯୋଉ ରହୁଛି। ଯେତେବେଳେ ଆମେ ଟିପିଏନ୍ କୁ ଷ୍ଟପ୍ କରିବା ପାଇଁ ଦେଖୁଛେ, ଆଉ ଅଳ୍ପ କିଛି 100 ml କି 200 ml ଅଛି, ତ ଆମକୁ ସ୍ଲୋଲି ଆମକୁ ରେଗୁଲେଟର ଯୋଉ ରହୁଛି ଆଇଭି କାନୁଲା, ତାକୁ ସ୍ଲୋ କରିକି ଆମେ D10 କୁ ଆମେ ପ୍ରୋଭାଇଡ କରିବା ସ୍ଲୋଲି, ଯେମିତିକି ସେଟା ସରୁ ସରୁ ଏଇଟା ଷ୍ଟାର୍ଟ ହେଇଥିବା ଦରକାର। ଯଦି ଏଇଟା ଷ୍ଟାର୍ଟ ହବ, ତାହେଲେ ଆମେ ହାଇପୋଗ୍ଲାଇସେମିଆ କଣ୍ଡିସନକୁ ପେସେଣ୍ଟକୁ ପ୍ରିଭେଣ୍ଟ କରିପାରିବା, ଠିକ।
ଅଛି, ବୁଝିପାରିଲ ସମସ୍ତେ? ଆମେ D10 କୋଉ କେସରେ ଦବା ନା ପେସେଣ୍ଟ ଯେତେବେଳେ ହାଇପୋଗ୍ଲାଇସେମିଆ କଣ୍ଡିସନ ହବ, ଆମେ D10 କୁ ଆସ୍ତେ ଆସ୍ତେ ପ୍ରୋଭାଇଡ କରିବା, ଯେମିତି କି ସେଇଟା ମେଣ୍ଟେନ୍ ହେଇଯିବ। ଠିକ ଅଛି, ବୁଝିପାରିଲ ସମସ୍ତେ? ତ ମୁଁ ଭାବୁଛି ସମସ୍ତଙ୍କୁ ବହୁତ ଇଜିରେ ବୁଝା ପଡ଼ିଥିବ। ତ ସେଥିପାଇଁ ଆମର କଣ୍ଟିନ୍ୟୁ ଯଦି ଦଉଛେ, ଆମର ହାଇପର ଗ୍ଲାଇସେମିଆ କଣ୍ଡିସନ ହବାର ଅଛି। ଯଦି ଆମେ ଷ୍ଟପ୍ କରିଦଉଛେ, ହାଇପୋଗ୍ଲାଇସେମିଆ କଣ୍ଡିସନ ହବାର ଅଛି। ଦିଟା କଣ୍ଡିସନ ଅଛି, ସମସ୍ତେ ମନେ ରଖିବ। ଯଦି ଆମର କୋଶ୍ଚିନ୍ ପଚାରେ, ଯଦି କୋଉ କୋଶ୍ଚିନ୍ ପଚାରେ, ଯଦି ତମର ହାଇପର ଗ୍ଲାଇସେମିଆ କୋଉ କଣ୍ଡିସନରେ ହଉଛି, ହାଇପୋଗ୍ଲାଇସେମିଆ କୋଉ କଣ୍ଡିସନ ହଉଛି, ତ ସମସ୍ତଙ୍କୁ ମୁଁ ଭାବୁଛି ଇଜିରେ ବୁଝା ପଡ଼ିଥିବ। ତ ଦେଖିବା ଆମର ଅପସନ ଗୁଡାକରେ କଣ ଅଛି। ଅପସନରେ କଣ କହିଲା? ଅପସନ ଏ ରେ କହିଲା ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ଆମର କିଛି ଡିଷ୍ଟର୍ବ ହବ କି? ହିମୋଗ୍ଲୋବିନ୍ ବାଲାନ୍ସ କିଛି ଡିଷ୍ଟର୍ବ ହବନି। ଆମେ ତ ନ୍ୟୁଟ୍ରିସନ ପ୍ରୋଭାଇଡ କରୁଛେ। ହିମୋଗ୍ଲୋବିନ୍ ଥୋଡ଼ି ନା ବଢିଯିବ ନା ଥୋଡ଼ି ନା କମିବ, କିଛି ବି କରିବନି। ସେ ଯେତିକି ଅଛି ସେତିକି ହିଁ ରହିବ। ତ ଠିକ ଅଛି, ଅପସନ ଏ କୁ ଆମେ କଟ୍ କରିଦେଲେ, ଏଲିମିନେଟ୍ କରିଦେଲେ। ଅପସନ ବି ରେ କହିଲା କ୍ରିଏଟିନାଇନ୍। କ୍ରିଏଟିନାଇନ୍ ସହିତ କିଛି ବି ସମ୍ପର୍କ ନାହିଁ, ଲିଙ୍କ ନାହିଁ, ତ ସେଥିପାଇଁ ବି କୁ ବି କଟ୍ କରିଦେଲେ। ଡି ରେ କହିଲା WBC। WBC ସହିତ ବି ଆମର କିଛି ରିଲେସନ ରହିବ ନାହିଁ। ଠିକ ଅଛି, WBC ଆମର କିଛି ବି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବନି। ଟିପିଏନ୍ ଆମେ ନ୍ୟୁଟ୍ରିସନ ପ୍ରୋଭାଇଡ କଲେ WBC କିଛି ବି ପ୍ରୋବ୍ଲେମ କ୍ରିଏଟ୍ କରିବନି। ତ ସେଥିପାଇଁ ଆମେ ଡି କୁ ବି କଟ୍ କରିଦେଲେ। ତ ଆମର ଗୋଟିଏ ଅପସନ ଯୋଉଟା ବଳିଗଲା, ଯୋଉଟା କି ମୁଁ କହିଲି ବ୍ଲଡ ଗ୍ଲୁକୋଜ ଲେବୁଲ ୱାନ୍ ଆୱାରଲି ଚେକ୍ କରିବା ଦରକାର। ଠିକ ଅଛି, କେତେ ଆୱାରଲିରେ? ୱାନ୍ ଆୱାରଲି ଆମେ ମେଣ୍ଟେନ୍ କରି ରଖିବା ଦରକାର। ଠିକ ଅଛି, ମେ ବି ହାଇପରଗ୍ଲାଇସେମିଆ କଣ୍ଡିସନ ହେଲେ, କାହିଁକି ହାଇପରଗ୍ଲାଇସେମିଆ କଣ୍ଡିସନ ହେଲେ କ'ଣ ହବ ନା ପେସେଣ୍ଟର ସିଭିୟର ଯୋଉଟା ଆଉ ଯୋଉଟା ଡିଜର୍ଡର ଯୋଉଟା ଏକ୍ସଟ୍ରା ରହୁଛି, ମେ ବି କିଛି ବି ହେଇପାରେ। ହାଇପରଗ୍ଲାଇସେମିଆ କଣ୍ଡିସନ ହେଲେ ବହୁତ ଜିନିଷ କମ୍ପ୍ଲିକେସନ ବି ଶୋ କରେ। ଠିକ ଅଛି, ତ ସେଥିପାଇଁ ଆମେ ସବୁବେଳେ ୱାନ୍ ଆୱାରଲି ଚେକ୍ କରିବା ନିହାତି ଦରକାର। ଠିକ ଅଛି, ତ ଟିପିଏନ୍ କୁ ଯଦି ତମକୁ ପଚାରେ, ଯଦି ଟିପିଏନ୍ କି ଲିପିଡ, ଯୋଉଟା କି ମୁଁ କହିଲି, ଯୋଉଟା ତମେ କୋଉ ଭେନରେ ଦବ, ଯୋଉଟା ପିଆଇସିସି ରେ ଦବ, ନହେଲେ ଆଇଭି କାନୁଲା ଦବ। ଆଇଭି କାନୁଲା ଯଦି ତମକୁ ପଚାରେ, ତମେ କେତେ ଗଜରେ ଦବ ନା 18 ଗଜରେ ଆମେ ଦବା। ଠିକ ଅଛି, ମୁଁ କେତେ କହିଲି? ଯଦି ଆଇଭି କାନୁଲା ତମକୁ ପଚାରେ, ଟିପିଏନ୍ ଯୋଉ ଦଉଛ, ତ ଆଇଭି କାନୁଲା କେତେ ନମ୍ବର ଗଜରେ ଦବ ନା 18 ଗଜରେ ଭେନଫ୍ଲୋନରେ ଆମେ ଟିପିଏନ୍ ପ୍ରୋଭାଇଡ କରିବା। ଠିକ ଅଛି, ଯଦି ତମକୁ ପର୍ଟିକୁଲାର ପଚାରେ, ଯଦି ତମକୁ ରେଞ୍ଜ ପଚାରେ, ମାନେ କେତେରୁ କେତେ ଭିତରେ ଦବା ଦରକାର, ତାହେଲେ ତମେ କଣ କହିବ ନା 16 ଗଜରୁ 18 ଗଜ। ଠିକ ଅଛି, ଯଦି ତମକୁ ପର୍ଟିକୁଲାର ପଚାରେ, ତମେ ତାହେଲେ 18 ଗଜ କହିବ। ଯଦି ତମକୁ ରେଞ୍ଜ ପଚାରେ, ତାହେଲେ 16 ଗଜରୁ 18 ଗଜ କହିବ। ସମସ୍ତଙ୍କର ମନେ ରହିଲା? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତ ସମସ୍ତେ ଷ୍ଟାର ମାର୍କ କରିକି ରଖ। ଠିକ ଅଛି, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆଜି କଣ। ଆଜିର ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? ଆଜିର ନେକ୍ସଟ କ୍ୱେଶ୍ଚିନ୍ କହିଲା, Which of the following is an indication of adequate breastfeeding in newborn? ଠିକ ଅଛି, ସେ କଣ କହିଲା ନା ଆମର ଯୋଉ ନ୍ୟୁବର୍ନ ରହୁଛି, ନ୍ୟୁବର୍ନ ନିଓନେଟ୍ ଆମେ କଣ ଜାଣିଛେ ନା ଆମର ବାର୍ଥ ହବାର 28 ଡେ ଭିତରୁ ବିଫୋର ଯୋଉ ରହୁଛି, ସେଇ ପିରିୟଡଟାକୁ ଆମେ ନିଓନେଟ୍ କଣ୍ଡିସନ କହୁଛେ। ଠିକ ଅଛି, ଯଦି ଆମର କଣ ହଉଛି ନା ବ୍ରେଷ୍ଟ ଫିଡିଂ ଯୋଉ ନ୍ୟୁବର୍ନ କରୁଛି, ତାହେଲେ ଆମର କୋଉଟା ଆଡିକୁଏଟ୍, ମାନେ କୋଉଟା ଆମେ ଜାଣିପାରିବା ଯେ ଆମର ଯୋଉ ଛୁଆଟା ଠିକ ସେ ବ୍ରେଷ୍ଟ ଫିଡିଂ କରୁଛି ଠିକ ସେ। ଠିକ ଅଛି, ତ ସେଇଟା ମୁଁ ପଚାରିଛି, କୋଉ ଜିନିଷଟା, କୋଉ ମାର୍କରଟା ଦେଖି ତମେ ଜାଣିବ ଯେ ଆମର ବ୍ରେଷ୍ଟ ଫିଡିଂ ଠିକ ସେ ଛୁଆ କରୁଛି। ଠିକ ଅଛି, ଅପସନ ଏ ରେ କହିଲା କଣ ନା ଅପସନ ଏ ରେ କହିଲା passed urine 8 to 10 times per day. Option B ରେ କହିଲା କ୍ରାଇସ୍ ଫ୍ରିକ୍ୱେଣ୍ଟଲି। ଅପସନ ସି ରେ କହିଲା ରେଷ୍ଟଲେସନେସ୍। ଅପସନ ଡି ରେ କହିଲା ଗୁଡ୍ ସକିଂ ରିଫ୍ଲେକ୍ସ। ସମସ୍ତେ କୋଶ୍ଚିନ୍କୁ ଭଲ ଭାବେ ପଢ, ଚେଷ୍ଟା କର ଆନ୍ସର ଦେବା ପାଇଁ, ତାପରେ ଆମେ ସବୁ ଏକ୍ସପ୍ଲାନେସନ ଦେଖିବା। ହଁ, ଆଉ ଯୋଉମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଠିକ ଅଛି, ତ ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆମେ ବହୁତ ଟାଇପର ଟ୍ରାଏ କରୁଛୁ ଆପଣମାନଙ୍କ ପାଇଁ ଆଣିବା ପାଇଁ, ଯେମିତିକି ଆପଣ ଗୋଟେ କମ୍ ଟାଇମ୍ ଭିତରେ ଗୋଟେ ସବୁ ଜିନିଷକୁ କଭର କରିପାରୁଥିବେ। ଯେମିତି ଦେଖି ଆମେ ଓଏସଏସ୍ କୁ ଦେଖେଇଦେବା ଯେ ଆମେ ବି ମାନେ କିଛି କମ୍ ନୁହେଁ ତାଠୁ। ଠିକ ଅଛି, ତ ଆମେ ଦେଖିବା। ତ ନ୍ୟୁବର୍ନ ମୁଁ କଣ କହିଲି ନା ୱିଦିନ୍ 28 ଡେଜ୍ ଭିତରେ ଯୋଉଟା ଫ୍ରମ୍ ଡେଲିଭରିରୁ ଯୋଉଟା ବେବି ଜନ୍ମ ହୁଏ, ତାକୁ ଆମେ ନିଓନେଟ୍ କଣ୍ଡିସନ କହୁଛେ। ଠିକ ଅଛି, ଇନଫାଣ୍ଟ କଣ୍ଡିସନ ଜାଣିଥିବ ୱାନ୍ ଆୱାର ଭିତରେ। ତ ଠିକ ଅଛି, ତ ସମସ୍ତେ ଜାଣିଲେ। ତ କୋଶ୍ଚିନ୍ ଆମକୁ ତମେ କେମିତି ଜାଣିବ ଯେ ବେବିର ଆମର ଆଡିକୁଏଟ୍ ଫିଡିଂ କରୁଛି କି ନାହିଁ? ଠିକ ଅଛି, ଅପସନ ଡି ରେ କଣ କହିଲା? ଅପସନ ଡି ରେ କହିଲା ଗୁଡ୍ ସକିଂ ରିଫ୍ଲେକ୍ସ। ଅପସନ ଡି ରେ କଣ କହିଲା? ଅପସନ ଡି ରେ କହିଲା ଗୁଡ୍ ସକିଂ ରିଫ୍ଲେକ୍ସ। ମାନେ କଣ? ଯଦି ସକିଂ ଠିକ ସେ ଅଛି କି ନାହିଁ, ମାନେ ପେସେଣ୍ଟ ଆମର ଛୁଆ ଠିକ ସେ ସକିଂ କରୁଛି ନା ନାହିଁ, ତମେ ଜାଣିପାରିବ କି? ତମେ ଠିକ ସେ କହିପାରିବନି, କାରଣ ସେ ଏମିତି ଜଷ୍ଟ ଦିଥର ସକିଂ କରିଥିବ, ତାପରେ ସକିଂ କରିନଥିବ। ଠିକ ଅଛି, ତ ସେଥିପାଇଁ କି ଆମେ ଗୁଡ୍ ସକିଂ ରିଫ୍ଲେକ୍ସକୁ ଆମେ ଠିକ ସେ ମାନି ପାରିବାନି ଇଣ୍ଡିକେଟର ହିସାବରେ। ଠିକ ଅଛି, ଅପସନ ଡି କୁ ଆମେ କଟ୍ କରିଦେଲେ। ତାପରେ ଦେଖିଲା କଣ ନା ରେଷ୍ଟଲେସନେସ୍। ଠିକ ଅଛି, ରେଷ୍ଟଲେସନେସ୍ ପେସେଣ୍ଟ କେତେବେଳେ ହବ ନା ଯେତେବେଳେ ପେସେଣ୍ଟ ଭୋକରେ ଥିବ, ଯେତେବେଳେ ତାକୁ ଆପେଟାଇଟ୍ ଭୋକରେ ଯେତେବେଳେ ଥିବ, ସେତେବେଳେ ପେସେଣ୍ଟ ନିଓନେଟ୍ କଣ୍ଡିସନଟା ସେ ସେତେବେଳେ ରେଷ୍ଟଲେସନେସ୍ ହବ, ତା ସହିତ ତାକୁ ଭୋକ ଲାଗିବ, ସେ କ୍ରାଇ କରିବ। ଠିକ ଅଛି, ତ ଆମେ ଜାଣିଲେ ଅପସନ ସି ଆମର ଆଡିକୁଏଟ୍। ଆମକୁ ସେ ଆଡିକୁଏଟ୍ ପଚାରିଛି ନା, ମାନେ ଠିକ ସେ କେତେବେଳେ ବ୍ରେଷ୍ଟ ଫିଡିଂ କରୁଛି। ତ ରେଷ୍ଟଲେସନେସ୍ କୋଉ କଣ୍ଡିସନ ହବ? ଯେତେବେଳେ ସେ କ୍ଷୀର ଠିକ ସେ ପିଉନଥିବ, ବ୍ରେଷ୍ଟ ଫିଡିଂ ଠିକ ସେ ହେଇପାରୁନଥିବ। ଠିକ ଅଛି, ଅପସନ ବି ରେ କହିଲା କ୍ରାଇସ୍ ଫ୍ରିକ୍ୱେଣ୍ଟଲି। ଯଦି କ୍ରାଇସ୍ କେତେବେଳେ କରିବ? ଯେତେବେଳେ ଛୁଆକୁ ଭୋକ ଲାଗିବ, ସେତେବେଳେ କ୍ରାଇସ୍ କରିବ। ଯଦି ସେ ଛୁଆ ବ୍ରେଷ୍ଟ ଫିଡିଂ ଠିକ ସେ କରିଥିବ, ସେ ତ ଆରାମସେ ଶୋଇପଡ଼ିବ। ଠିକ ଅଛି, କ୍ରାଇସ୍ କରିବନି। ତ ଅପସନ ବି ବି ଆମେ କଟ୍ କରିଦେଲେ। ଅପସନ ଏ ରେ କହିଲା passed urine in 8 to 10 times per day. ଠିକ ଅଛି, ଏଇଟା ହେଉଛି ରାଇଟ୍ ଆନ୍ସର। ମାନେ କ'ଣ? ଯଦି ତମେ ଗୋଟେ ଛୁଆକୁ ଯଦି ବ୍ରେଷ୍ଟ ଫିଡିଂ ଠିକ ସେ ଦଉଥିବ, ଦିନରୁ 8ରୁ 10 ଥର ସେ ୟୁରିନ୍ ପାସ୍ କରିବ, ଠିକ ଅଛି। ଯଦି ତମକୁ ବ୍ରେଷ୍ଟ ଫିଡିଂ ଆଡିକୁଏଟ୍ ଦଉଥିବ, ତାହେଲେ ତମକୁ ସେ 8ରୁ 10 ଥର ୟୁରିନ୍ ପାସ୍ କରିବ, ଠିକ ଅଛି। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଷ୍ଟାର ମାର୍କ କରିକି ରଖ ସମସ୍ତେ। ତ ୟୁରିନ୍ ପାସ୍ କରୁଛି ମାନେ ତା ବଡିକୁ କିଛି ଗୋଟେ ଯାଉଛି ବୋଲି ସେ ୟୁରିନ୍ ପାସ୍ କରୁଛି, ଠିକ ଅଛି। ଯଦି ତମ ୟୁରିନ୍ ଯାଉଛି, ତାମାନେ ପ୍ରପର ବ୍ରେଷ୍ଟ ଫିଡିଂଟା ହଉଛି, ସେଥିପାଇଁ ସେ ୟୁରିନ୍ ପାସ୍ ଠିକ ସେ କରୁଛି, ଠିକ ଅଛି। ଯଦି ତମକୁ 4ରୁ 5 ଥର ପଚାରେ, ଯଦି ତମକୁ କହେ, ଏଇଠି ସପୋଜ ମୁଁ କରିଦେଲି ଅପସନରେ 8ରୁ କରିକି ନ କରିକି ସେଟା କରିଦେଲି 4ରୁ 5, ଠିକ ଅଛି। 4ରୁ 5 କଲେ ରାଇଟ୍ ଆନ୍ସର କେବେ ହେଲା ଆମର ଯିବନି ଏ passed urine 4 to 5 times, କେବେ ବି ରାଇଟ୍ ଆନ୍ସର ଯିବନି। ଯଦି ତମକୁ କହେ 8ରୁ 10, ତାର ନର୍ମାଲ ରେଞ୍ଜ ହେଉଛି 8 ଟୁ 10। ଯଦି 8 ଟୁ 10 ତମକୁ କହେ ୟୁରିନ୍ ପାସ୍ କରୁଛି, ତାହେଲେ ସେଇଟା ହେଉଛି right answer. 4 to 5 times ହେଲେ ଆଡିକୁଏଟ୍ ବ୍ରେଷ୍ଟ ଫିଡିଂରେ ଯିବନି, ଠିକ ଅଛି। ତ ବୁଝିପାରିଲେ ସମସ୍ତେ? ଯଦି ତମକୁ ନର୍ମାଲ ରେଞ୍ଜ ପଚାରେ, ତମେ କହିବ 8ରୁ 10 ଟାଇମ୍ ଯଦି ଛୁଆ ପରିସ୍ରା କରୁଛି, ୟୁରିନ୍ ପାସ୍ ଆଉଟ୍ କରୁଛି, ତାହେଲେ ଆଡିକୁଏଟ୍ ବ୍ରେଷ୍ଟ ଫିଡିଂ ହେଉଛି, ଠିକ ଅଛି। ବୁଝିପାରିଲେ? ମୁଁ ଭାବୁଛି ସମସ୍ତଙ୍କୁ ଜଣା ପଡ଼ିଥିବ। ତ ଦେଖିବା ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା, which of the following is a non absorbable suture? ସେ କ'ଣ କହିଲା? ନନ୍ ଆବଜରେବୁଲ। ଆବଜରେବୁଲ ଗୋଟେ ଅଛି, ନନ୍ ଆବଜରେବୁଲ ଗୋଟେ ଅଛି। ସମସ୍ତେ ଭଲସେ ଜାଣିଛ ଆବଜରେବୁଲରେ କ'ଣ କ'ଣ ଯାଉଛି, ନନ୍ ଆବଜରେବୁଲ ମୁଁ ପୂର୍ବ କ୍ଲାସରେ ବି ଡେସ୍କ୍ରାଇବ କରିଛି। ନନ୍ ଆବଜରେବୁଲ କ'ଣ, ଆବଜରେବୁଲ କ'ଣ? ଆବଜରେବୁଲ ମାନେ କ'ଣ ନା ସ୍କିନ୍ ସହିତ ଯଦି ଆବଜର୍ଭ ହେଇଯାଉଛି, ତାହେଲେ ସେଟାକୁ ଆମେ ଆବଜରେବୁଲ କହିଲେ। ଯଦି ନନ୍ ଆବଜରେବୁଲ ମାନେ ସ୍କିନ୍ ସହିତ ଆବଜରେବୁଲ ହେଇପାରୁନି, ମାନେ ଆବଜର୍ଭ ହେଇପାରୁନି, ସେଟାକୁ ଆମେ ନନ୍ ଆବଜରେବୁଲ କହିଲେ। ବୁଝିପାରିଲେ ସମସ୍ତେ? ତ ଅପସନ ଡି ରେ ଆମର କ'ଣ କହିଲା? କ୍ରୋନିକ୍ କାଟଗଟ୍। କ୍ରୋନିକ୍ କାଟଗଟ୍ ଆମେ ଜାଣିଛେ କ'ଣ? କ୍ରୋନିକ୍ କାଟଗଟ୍ କୋଉଠି ୟୁଜ୍ କରୁ ଆମେ ଜାଣିଛୁ, ମୁଁ ଆଗରୁ ପୂର୍ବ କ୍ଲାସରେ କହିଛି। ମୁଁ କହିଥିଲି କ'ଣ ନା କ୍ରୋନିକ୍ କାଟଗଟ୍ରେ ଆମର ଇଣ୍ଟରନାଲିରେ ୟୁଜ୍ କରିବା। ଇଣ୍ଟରନାଲି କେସ୍ରେ ଯେମିତି ଆବଡୋମିନାଲ ସର୍ଜରୀ ହେଉଛି କି ସପୋଜ ଆମର ଆବଡୋମିନାଲ ସର୍ଜରୀ ହେଉଛି କି ଇଣ୍ଟେଷ୍ଟିନାଲ ସର୍ଜରୀ ହେଉଛି, ସେଇ କେସ୍ରେ ଆମେ କ୍ରୋନିକ୍ କାଟଗଟ୍ ୟୁଜ୍ କରିବା, ଯୋଉଟାକି ଆମର ଆବଜର୍ଭେସନ ପାଇଁ କେତେ ଟାଇମ୍ ଲାଗେ ନା 90 ଡେଜ୍ ଲାଗେ। ମୁଁ କ'ଣ କହିଲି ନା କ୍ରୋନିକ୍ କାଟଗଟ୍ଟା ଆମର ଯୋଉ ଆବଜର୍ଭେସନ ପାଇଁ 90 ଡେଜ୍ ଲାଗେ, ଠିକ ଅଛି। ତ ଆମର 7 ଦିନରୁ ସେ ଆବଜର୍ଭେସନ ଷ୍ଟାର୍ଟ ହୁଏ, 90 ଡେଜ୍ରେ ପୁରା ଫୁଲି ଆବଜର୍ଭ ହେଇଯାଏ। ବୁଝିପାରିଲେ ସମସ୍ତେ? ତ ଆମେ କ୍ରୋନିକ୍ କାଟଗଟ୍ଟା ଆମେ କୋଉଠୁ ଏକ୍ସକ୍ରେଟ୍, ମାନେ କୋଉଠୁ ତିଆରି, ପ୍ରିପାରେସନ କୋଉଠୁ ହୁଏ ନା ଆମର କ୍ରୋନିକ୍ କାଟଗଟ୍ଟା ସବୁବେଳେ ସିପ୍ ଆଉ ଗୋଟ୍ ଇଣ୍ଟେଷ୍ଟାଇନରୁ ହୁଏ। ମୁଁ ଆଗରୁ ବି ପୂର୍ବ କ୍ଲାସରେ କହିଛି, ଯଦି ସିପ୍ ଗୋଟ୍ ଇଣ୍ଟେଷ୍ଟାଇନରୁ ଆମର କ୍ରୋନିକ୍ କାଟଗଟ୍ଟା ପ୍ରିପାରେସନ ହୁଏ, ଠିକ ଅଛି। ବୁଝିପାରିଲେ ସମସ୍ତେ? ତାପରେ ଅପସନ ବି ଆଉ କହିଲା ଭିକ୍ରାଇଲ, ଅପସନ ସି ରେ କହିଲା ମୋନୋକ୍ରିଲ, ଠିକ ଅଛି। ଏଇ ଦିଟା ହଉଛି କ'ଣ? ଏଇ ଦିଟା ହଉଛି ଆମର କ'ଣ ନା ଏଇ ଦିଟା ହଉଛି ଆବଜରେବୁଲ, ଠିକ ଅଛି। ଭିକ୍ରାଇଲ ମୋନୋକ୍ରିଲ ଆମେ କୋଉଠି ୟୁଜ କରିବା ନା ଯୋଉଠିକି ଆମର ହାର୍ଡ ସର୍ଫେସ୍ ଥିବ, ଯେମିତିକି ଆବଡୋମେନର ଅପର ସର୍ଫେସ୍, ପେରିଟୋନିୟମ ଲେୟାର ଯୋଉଠି ରହୁଛି, ସେଟା ହାର୍ଡ ସର୍ଫେସ୍ ରହୁଛି। ଯେମିତିକି ଫ୍ୟାଟି ଟିସ୍ୟୁର ଯଦି କିଛି ସ୍ୟୁଚର କରିବା ପାଇଁ ପଡ଼ିଲା, ତାହେଲେ ସେଟା ଭିକ୍ରାଇଲ ମୋନୋକ୍ରିଲ ଆମେ ୟୁଜ କରିକି ତାକୁ ସ୍ୟୁଚର କରିପାରିବା, ଠିକ ଅଛି। ଯୋଉଟାକି ଯେମିତି ହାର୍ଡ ସର୍ଫେସ୍ ରହୁଛି, ସେଇ ସ୍ୟୁଚରଟା ଆମେ ସେଇଠି ହାର୍ଡ ସର୍ଫେସରେ ହିଁ ୟୁଜ କରିବା, ଠିକ ଅଛି। ଯଦି ତମକୁ ସଫ୍ଟ ସର୍ଫେସ୍ ପଚାରେ, ତାହେଲେ ତମେ ଆମର ଏକ୍ଜାମ୍ପଲ ରହୁଛି କ୍ରୋନିକ୍ କାଟଗଟ୍। ଯଦି ହାର୍ଡ ସର୍ଫେସ୍ କହୁଛି, ଯେମିତିକି ଫ୍ୟାଟି ଟିସ୍ୟୁ ରହିଲା, ଯେମିତିକି ଆମର ପେରିଟୋନିୟମ ଲେୟାରର ଯୋଉଟା ଉପର ଲେୟାର ରହୁଛି, ହାର୍ଡ ଟିସ୍ୟୁ ରହୁଛି, ତାହେଲେ ସେଇଠି ଆମେ ଭିକ୍ରାଇଲ ମୋନୋକ୍ରେଲ ଆମର ଆବଜରେବୁଲ ସ୍ୟୁଚର ଆମେ ୟୁଜ୍ କରିପାରିବା, ଠିକ ଅଛି। ବୁଝିପାରିଲ? ଅପସନ ବି ସି ଆମେ ଜାଣିଲେ କ'ଣ ଆବଜରେବୁଲ ସ୍ୟୁଚର ରହିଲା। ଆମକୁ ସେ ନନ୍ ଆବଜରେବୁଲ ପଚାରିଛି, ତ ରାଇଟ୍ ଆନ୍ସର ଆମର ଏଠି କ'ଣ ଯିବ? ଅପସନ ଏ ରେ କ'ଣ କହିଛି ନା ପଲିଷ୍ଟର। ପଲିଷ୍ଟର ମାନେ କ'ଣ? ପଲିଷ୍ଟର ମାନେ ହେଉଛି ଯୋଉଟା କି ନନ୍ ଆବଜରେବୁଲ, ଯୋଉଟା କି ସ୍କିନ୍ ସହିତ ଠିକ ସେ ଆବଜରେବୁଲ ହେଇପାରିବନି। ତ ରାଇଟ୍ ଆନ୍ସର ଆମର ଏଠି କ'ଣ ଯିବ? Option A. Option A ରେ ଆମର କ'ଣ କହିଲା? ପଲିଷ୍ଟର। ବୁଝିପାରିଲ ସମସ୍ତେ? ମୁଁ କ'ଣ ବୁଝେଇଲି ସମସ୍ତଙ୍କର କ୍ଲିୟର, ଠିକ ଅଛି। ତ ଆଜିର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା, the client with myocardial infarction come to the nursing station. ସେ କ'ଣ କହିଲା ନା କ୍ଲାଇଣ୍ଟ ଗୋଟେ ମାୟୋକାର୍ଡିଆଲ ଇନଫାର୍କସନ ହେଇଛି, MI patient ଗୋଟେ ଆମର ହସ୍ପିଟାଲରେ ଆଡମିଟ୍ ହେଇଛି, ଠିକ ଅଛି। ତ ସିଏ ଆସି ନର୍ସିଂ ଷ୍ଟେସନରେ କ'ଣ କହୁଛି ନା ସେ କହୁଛି ready to go home because nothing to wrong with me. Suppose ଗୋଟେ ପେସେଣ୍ଟକୁ ଆଡମିସନ ହେଇଛି ଆମର ହସ୍ପିଟାଲ ୱାର୍ଡରେ, ତାକୁ ଜଣା ନଥିଲା ଯେ ତାକୁ MI ବାହାରିଛି ବୋଲି। ତାର ଏମିତି ଗୋଟେ ଚେଷ୍ଟ ପେନ୍ ହେଲା, ସେ ଆସି ହସ୍ପିଟାଲରେ ଆଡମିସନ ହେଲା। ତ ସିଏ ଭାବିଲା କ'ଣ ନା ମୋର କିଛି ଗୋଟେ ଛୋଟ ମୋଟ କିଛି ଗୋଟେ ହେଇଥାଇପାରେ। କିନ୍ତୁ ଯେତେବେଳେ ଜାଣିଲା ତାର ମାୟୋକାର୍ଡିଆଲ ଇନଫାର୍କସନ ଅଛି, ତ ସିଏ ଯାଇକି ନର୍ସିଂ ଷ୍ଟେସନରେ କ'ଣ କହୁଛି? ମୁଁ ଯାଉଛି ଘରକୁ, ଠିକ ଅଛି, ମୋର କିଛି ସେମିତି ହେଇନି, ମୁଁ ଯାଉଛି। ତ ସେଇ ଯୋଉ ମେକାନିଜିମଟା ଆମେ କ'ଣ କହିବା? ସେଇ ମେକାନିଜିମକୁ ଆମେ କ'ଣ କହିବା ଯୋଉଟା କି ସିଏ ଗୋଟେ ଜିନିଷକୁ ଆକ୍ସେପ୍ଟ ଠିକ ସେ କରିପାରୁନି? ସେଇ ଜିନିଷଟାକୁ ଆମେ କ'ଣ କୋଉ ମେକାନିଜିମ କହିବା? ସେଇ ଜିନିଷଟା ହିଁ କ୍ୱେଶ୍ଚିନ୍ ପଚାରିଛି। ଅପସନ ଏ ରେ କହିଲା ରେସନାଲାଇଜେସନ, ଅପସନ ବି ରେ କହିଲା ଡିନାୟାଲ, ଅପସନ ସି ରେ କହିଲା ପ୍ରୋଜେକ୍ସନ, ଅପସନ ଡି ରେ କହିଲା କନଭର୍ସନ ରିଆକ୍ସନ, ଠିକ ଅଛି। ସମସ୍ତେ କ୍ୱେଶ୍ଚିନ୍କୁ ଭଲ ଭାବେ ପଢ, ମୁଁ ଯାହା କହିଲି ବୁଝିପାରିଲ ସମସ୍ତେ? ତ ଅପସନ ଏ ରେ ଆମକୁ କ'ଣ କହିଛି? ଅପସନ ଏ ରେ କହିଲା ରେସନାଲାଇଜେସନ, ଯୋଉଟା କି ମୁଁ ଆଗରୁ କହିଛି। ରେସନାଲାଇଜେସନ ଡେଫିନେସନ କ'ଣ କହିଥିଲି ନା ପ୍ଲେନ୍ ଅର୍ଡିନାରୀ ରିଜେକ୍ସନ। ମୁଁ କ'ଣ କହିଥିଲି ନା ପ୍ଲେନ୍ ଅର୍ଡିନାରୀ ରିଜେକ୍ସନ, ଠିକ ଅଛି। ଯେମିତିକି ଆମର କ'ଣ ନା ଯଦି ସପୋଜ ତମକୁ ପଚାରେ କ'ଣ, ନିଜ ଉପରେ କେବେ ବି ଦୋଷ ନବନି, ଠିକ ଅଛି। ରେସନାଲାଇଜେସନ ମାନେ ସବୁବେଳେ ଅନ୍ୟ ଉପରେ ଦୋଷ ଦବ। ସେଇଟାକୁ ମୁଁ ଅଲରେଡି ବୁଝେଇ ସାରିଛି। ତ ଆମେ ଯେମିତି ଚାହିଁବା ଅଳ୍ପ ଟାଇମ୍ ଭିତରେ ସବୁ ଜିନିଷ କଭର କରିବା ପାଇଁ, ତ ସେଥିପାଇଁ ଆମେ ଅଲରେଡି ବୁଝେଇ ସାରିଛି। ଯୋଉମାନେ ଦେଖିନାହାନ୍ତି, ଯାଇ ପୂର୍ବ କ୍ଲାସରେ ଦେଖିପାରିବେ, ଠିକ ଅଛି। ଅପସନ ଏ ରେ ଆମେ ଜାଣିଲେ ରେସନାଲାଇଜେସନ, ଯୋଉଟା କି ଆମ ନିଜ ଉପରେ ସେ କେବେ ବି ଦୋଷ ନବନି। ସବୁବେଳେ କହିବ ଯେ ସାର୍ଙ୍କର ଦୋଷ। ସପୋଜ ଟିଚର ଠିକ ସେ ପଢେଇ ପାରିବନି, ଯୋଉଟା ସେ କହିବ ସାର୍ଙ୍କର ଦୋଷ, ସାର୍ ଠିକ ସେ ପଢେଇ ପାରିଲେନି। ଯୋଉଟା କି ତମେ ନିଜେ ଠିକ ସେ ପଢିନଥିବ, କୋଶ୍ଚିନ୍ ତମକୁ କହିବ ଯେ କୋଶ୍ଚିନ୍ ବା ହାର୍ଡ ପଡିଥିଲା, ସେଥିପାଇଁ ମୁଁ କରିପାରିଲିନି, ଆଜି ଏକ୍ଜାମରେ ପାସ୍ ହେଇପାରିଲିନି। ଯୋଉଟା କି ନିଜ ଦୋଷଟା ସେ କେବେ ହେଲେ ନବ ନାହିଁ, ସେଇଟା ହଉଛି ରେସନାଲାଇଜେସନ। ବୁଝିପାରିଲେ ସମସ୍ତେ? ତ ରେସନାଲାଇଜେସନ ଆମେ ଏଠି ଜାଣିଲେ। ଆମର ତ ସେମିତି କିଛି ରିଲେଟେଡ୍ ରହୁଛି, କିଛି ଲିଙ୍କ ରହୁନି, କିଛି ରୋଲ ହିଁ ରହୁନି ଏ ଜାଗାରେ। ଅପସନ ଏ କୁ ଆମେ ଏଲିମିନେଟ୍ କରିଦେଲେ। ଅପସନ ବି ରେ କଣ କହିଲା? ଡେନାଏଲ। ଡେନାଏଲ ଯୋଉଟା ମାନେ ଆମେ ଯୋଉଟା ମୁଁ ଏଇଟା କହିଛି, ଯୋଉଟା କି ପେସେଣ୍ଟ ସକ୍ ହେଇଯିବ, ଯୋଉଟା କି ସେ ଜାଣିପାରୁନଥିବ। ତମକୁ ସପୋଜ ତମ ସାଙ୍ଗମାନଙ୍କୁ, ତମ ସାଙ୍ଗ ପାଖକୁ ଗୋଟେ ଭାଇରାଲ ଫିଭର ହେଇଥିବ, ସେ ଭାବୁଥିବ ଭାଇରାଲ ଫିଭର, ସେ ହସ୍ପିଟାଲ ଆଡମିସନ ହେଇଛି। ଯେତେବେଳେ ତମେ ଯାଇଛ ତାର ବ୍ଲଡ ରିପୋର୍ଟ ନେଇକି ଆଣିବା ପାଇଁ, ତ ସେଠି ତାର କଣ ବାହାରିଲା ନା ସେଠି ବାହାରିଲା, ସପୋଜ ତାର କଣ୍ଟିନ୍ୟୁ କାଶ ହଉଥିଲା, ସେଠି ତାର ଟିବି ବାହାରିଲା, ଠିକ ଅଛି। ଯେତେବେଳେ ଟିବି ବାହାରିଲା, ସେ ତାକୁ ଯେତେବେଳେ ତମେ ଆସି କହିବ, ସେ ସକ୍ ହେଇଯିବ ନା ମୋର ଟିବି ବାହାରିଛି, ଯୋଉଟା କି ପୁରା ସକ୍ ହେଇଯିବ, ଠିକ ଅଛି। ଜାଣିପାରିବନି, ଯୋଉଟା କି ସେ ମାନେ ନିଜେ ବିଶ୍ୱାସ କରିପାରୁନଥିବ, ଅରିଜିନାଲ ଜିନିଷ ଯୋଉଟା ଥିବ ସେଇଟା ବିଶ୍ୱାସ କରିପାରୁନଥିବ, ଠିକ ଅଛି। ତ ସେଇ କଣ୍ଡିସନକୁ ଆମେ ଡେନାଇଲ କଲେ, ଯୋଉଟା କି ଏଠି ସେ କଣ ଏଇଟା ହିଁ ଡିଫେନ୍ସ ମେକାନିଜମରେ ଯିବ, ଯୋଉଟା କି ପେସେଣ୍ଟର ଏମ୍ଆଇ ହେଇଛି, ଯୋଉଟା କି ସେ ଇଜିରେ ବିଶ୍ୱାସ କରିପାରୁନି, ଯୋଉଟା କି ସେ କାହାକୁ ବିଶ୍ୱାସ କରିପାରୁନି ନା ମୋର ହେଇପାରିବନି ଏମିତି କେବେ, ଠିକ ଅଛି। ସେଇ କଣ୍ଡିସନକୁ ଆମେ ଡେନାଇଲ କଲେ, ଯୋଉଟା କି ରାଇଟ୍ ଆନ୍ସର ଅପସନ ବି ଆମର, ଠିକ ଅଛି। ତ ଆଉ ଗୋଟେ ଦେଖିଦେବା, ଅପସନ ସି ରେ କହିଲା ପ୍ରୋଜେକ୍ସନ। ପ୍ରୋଜେକ୍ସନ ମାନେ କଣ? ନିଜ ଯୋଉଟା ରହୁଛି, ନିଜ ରୋଗକୁ ସେ ବ୍ଲେମ୍ କରିବ। ମାନେ ସପୋଜ, ମାନେ ଏକ୍ଜାମ୍ପଲ ଯେମିତିକି ତମ ସପୋଜ ଗୋଟେ ମୋ ସାଙ୍ଗମାନେ ରହିଲେ, ଠିକ ଅଛି, ସେମାନେ ତାକୁ ଗୋଟେ ପେସେଣ୍ଟର ସାଙ୍ଗମାନେ ରହିଲେ, ଯୋଉଟା କି ତାକୁ କଣ୍ଟିନ୍ୟୁ ମଦ ପିଏଇଲେ, ଠିକ ଅଛି। ମଦ ପିଇଲା ପରେ ତା ଦେହ ଖରାପ ହେଲା, କିନ୍ତୁ ସେ ନିଜେ ତା ଦୋଷକୁ କେହି ମାନିବନି ଯେ ମୁଁ ମଦ ପିଇଲି ବୋଲି ମୋ ଦେହ ଖରାପ ହେଲା। ସେ ସମସ୍ତଙ୍କ ଉପରେ ଦୋଷ ଦେବ ଯେ ମୋ ସାଙ୍ଗମାନଙ୍କ ପାଇଁ ମୁଁ ପିଇଲି, ସେଥିପାଇଁ କି ମୋ ଦେହ ଖରାପ ହେଲା। ସେଇଟା ଯୋଉଟା ରହୁଛି ପ୍ରୋଜେକ୍ସନ, ଯୋଉଟା କି ସେ ଆଉ ଜଣଙ୍କ ଉପରେ ଦୋଷଟା ଲଦି ଦେବ, ଠିକ ଅଛି। ପ୍ରୋଜେକ୍ସନ ଆମର ଏଠି ଗଲାନି। ତାପରେ ଆସିଲା କନଭର୍ସନ ରିଆକ୍ସନ। କନଭର୍ସନ ରିଆକ୍ସନ ମାନେ କଣ ନା ମନେ ରଖ, କନଭର୍ସନ ରିଆକ୍ସନ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା କି ମୁଁ ଆଜି ଡିସ୍କ୍ରାଇବ କରୁଛି, ଯୋଉଟା କି ଆମର ସାଇକୋଲୋଜିକାଲ, ମୁଁ କଣ କହିଲି ନା ସାଇକୋଲୋଜିକାଲ ସିମ୍ପଟମକୁ ଫିଜିକାଲରେ କନଭର୍ଟ କରିବ। ମୁଁ କଣ କହିଲି? ଯଦି ତମର ସାଇକୋଲୋଜିକାଲ ଜିନିଷକୁ, ଠିକ ଅଛି, ସାଇକୋଲୋଜିକାଲ ଜିନିଷକୁ ମୁଁ କଣ କହିଲି, ଯଦି ସାଇକୋଲୋଜିକାଲ ସିମ୍ପଟମକୁ ଗୋଟେ ଫିଜିକାଲରେ କନଭର୍ଟ କରିବ, ଠିକ ଅଛି, ଫିଜିକାଲରେ ଯଦି କନଭର୍ଟ ହଉଛି, ମାନେ ସପୋଜ କଣ ନା ସପୋଜ ହଉଛି ଆମର ଗୋଟେ ସପୋଜ ପେସେଣ୍ଟର କଣ ଅଛି ନା ଗୋଟେ ସପୋଜ ଯୋଉ ରୋଗ ବାହାରିଛି ଗୋଟେ, ଯୋଉଟା କି ବହୁତ ସିଭିୟର ଟାଇପର ରୋଗ ଯୋଉଟା କି ବାହାରିଛି, ଡିଜିଜ ଗୋଟେ ହେଇଛି, ଯୋଉଟା କି ସେଇ ଜିନିଷ ସେ ଭାବି ଭାବି ଷ୍ଟ୍ରେସ୍ ନେଇକି ତାର ହାଇପର ଟେନସନ ବାହାରିଯିବ। ହାଇପର ଟେନସନ ବାହାରିକି ଇଣ୍ଟରନାଲି ହାମରେଜ ହେଇଯିବ, ଠିକ ଅଛି। ଇଣ୍ଟରନାଲି ହାମରେଜ ହେଇକି ତା ଆଖିର ଯୋଉ ଦେଖିବା ଶକ୍ତିଟା ପଳେଇବ। ତ ସେଇଟା କଣ ହେଲା ନା ସାଇକୋଲୋଜିକାଲି ସେ ଭାବିଲା, ଷ୍ଟ୍ରେସ୍ ନେଲା, ଷ୍ଟ୍ରେସ୍ ରୁ ଇନଡାଇରେକ୍ଟଲି ସେଇଟା କଣ ହେଲା, ବଡି କେମିତି ଖରାପ ହେଲା ରେ, ଷ୍ଟ୍ରେସ୍ ରୁ ଫିଜିକାଲି ସିମ୍ପଟମକୁ କନଭର୍ଟ ହେଇଗଲା, ମାନେ ତା ଆଖିର ଦୃଷ୍ଟି ଶକ୍ତି ପଳେଇଲା, ଯୋଉଟା କି ଅନ୍ଧ ହେଇଗଲା ସିଏ, ଠିକ ଅଛି। ବୁଝିପାରିଲ ସମସ୍ତେ କେମିତି? ଯଦି ତମକୁ ପଚାରେ ଏକ୍ଜାମ୍ପଲ କଣ ନା ଫିଜିଓଲୋଜି, ଆମର ସାଇକୋଲୋଜିକାଲରୁ ଫିଜିଓଲୋଜିକାଲ ଯୋଉ ସିମ୍ପଟମଟା କନଭର୍ଟ ହଉଛି, ତାହେଲେ ଆମେ କନଭର୍ସିଭ ଡିଜର୍ଡରଟା କହୁଛେ, ଠିକ ଅଛି। ଯେମିତି କହିଲି, ଷ୍ଟ୍ରେସ୍ ରୁ ଆମର ସପୋଜ ଆମର ଅନ୍ଧ ହଉ କି ସପୋଜ ଗୋଟେ ଏକ୍ଜାମ୍ପଲ ହଉଛି ପାରାଲିସିସ୍ ବି ହେଇଯାଏ ବି, ଯୋଉମାନେ ପେସେଣ୍ଟ ମାନଙ୍କର ଆମର ଯୋଉ ୱାନ୍ ସାଇଡ୍ ପାରାଲିସିସ୍ ହେଇଯାଏ, ହେମିପ୍ଲେଜିଆ ପେସେଣ୍ଟ ମାନଙ୍କର, ପାରାପ୍ଲେଜିଆ, ଠିକ ଅଛି। ସେଗୁଡାକ ଯୋଉ ରହୁଛି, ସେଇଟା ଗୋଟେ ସାଇକୋଲୋଜିକାଲରୁ ଯେମିତି ଗୋଟେ ଫିଜିଓଲୋଜିକାଲ କନଭର୍ଟ ହଉଛି, ସେଇଟାକୁ ଆମେ କନଭର୍ସିଭ ଡିଜର୍ଡର କହିଲେ। ବୁଝିପାରିଲ? ତ ଆମର ଅପସନରେ କଣ କହିଲା? ଅପସନରେ କହିଲା ଅପସନ ଡି ରେ କନଭର୍ସିଭ ଡିଜର୍ଡର ଜାଣିଲେ ଆମେ ହବନି, ତ ଆମେ ସେଇଟା କ୍ରସ୍ କରିଦେଲେ। ତ ଆମର ରାଇଟ୍ ଆନ୍ସର କଣ ଗଲା ନା ଅପସନ ବି, ଡେନିଆଲ, ଠିକ ଅଛି। ସମସ୍ତେ ଭାବୁଛି ବୁଝିପାରିଥିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସମସ୍ତେ ଷ୍ଟାର ମାର୍କ କରିକି ଲେଖ। ତମମାନଙ୍କ ପାଇଁ ଏମିତି ଜିନିଷ ଆମେ ଆଣୁଛୁ ଯୋଉଟା କି ତମମାନେ ଇଜିରେ ବୁଝା ପଡିବ, ଯେମିତି ସମସ୍ତେ ଗୋଟେ ବେସିକରୁ ଜାଣିପାରିବେ, ଠିକ ଅଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆଜିର କଣ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା ନା ଆଜିର folic acid prevent which of the following congenital abnormality? ଠିକ ଅଛି, ସମସ୍ତେ କ୍ୱେଶ୍ଚିନ୍ କୁ ଭଲ ଭାବେ ପଢ ନା folic acid prevent which of the following congenital abnormality? Option A ରେ କହିଲା neural tube defect, option B ରେ କହିଲା congenital heart disease, option C ରେ କହିଲା ଡାଉନ୍ ସିଣ୍ଡ୍ରୋମ, ଅପସନ ଡି ରେ କହିଲା କଞ୍ଜେନିଟାଲ ହାଇପୋଥାଇରଏଡିଜିମ୍, ଠିକ ଅଛି। କ୍ୱେଶ୍ଚିନ୍ କୁ ସମସ୍ତେ ଭଲ ଭାବେ ପଢ, ତାପରେ ଆମେ ଆନ୍ସର କରିବା, ଠିକ ଅଛି। ସେ କଣ କହିଲା? କଞ୍ଜେନିଟାଲ ଆମର ଯୋଉ ରହୁଛି ଫଲିକ ଏସିଡ ପ୍ରିଭେଣ୍ଟ, ଫଲିକ ଏସିଡଟା ଆମର କୋଉ କଞ୍ଜେନିଟାଲ ଆବନର୍ମାଲିଟିକୁ ପ୍ରିଭେଣ୍ଟ କରୁଛି? ମୁଁ ଏଇଟା ପୂର୍ବ କ୍ଲାସରେ ବି ସବୁ ଡେସ୍କ୍ରାଇବ କରିଥିଲି, ଠିକ ଅଛି। ଏନଟିଡି ଆମର ଯୋଉଟା ରହୁଛି ନ୍ୟୁରାଲ ଟ୍ୟୁବ ଡିଫେକ୍ଟ, ସେଇଟାକୁ ଆମର ଫଲିକ ଏସିଡ ପ୍ରିଭେଣ୍ଟ କରେ। ଫଲିକ ଏସିଡ ଆମେ ଜାଣିଛେ, ସପୋଜ ଆମର ଫଲିକ ଏସିଡ କେତେ ଦିଆ ହୁଏ ପ୍ରେଗନାନ୍ସି ଟାଇମରେ? 500 mcg ଦିଆ ହୁଏ, ଠିକ ଅଛି। ମୁଁ କଣ କହିଲି ନା ଫଲିକ ଏସିଡ ଆମେ କେତେ ଦେବା ଦରକାର? ଫାଇଭ ଗୋଟେ ସପୋଜ ପ୍ରେଗନାନ୍ସି ଅଛି, ତାହେଲେ ଆମେ ଫଲିକ ଏସିଡ 500 ମାଇକ୍ରୋଗ୍ରାମ ଦେବା ଦରକାର, ଯେମିତିକି ଆମେ ଯୋଉ କଞ୍ଜେନିଟାଲ ଆବନର୍ମାଲିଟି ରହୁଛି, ସ୍ପାଇନା ବାଇଫିଡା ରହୁଛି, ଯେମିତି ଆମର ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ରହୁଛି, ସେଗୁଡ଼ାକ ସବୁ ଆମେ ପ୍ରିଭେଣ୍ଟ କରିପାରିବା, ଠିକ ଅଛି। ଯଦି ସପୋଜ ଗୋଟେ ପେସେଣ୍ଟର ପ୍ରିଭିୟସଲି NTD ଅଛି, ମାନେ କ'ଣ? ଗୋଟେ ଛୁଆ ତାର ଆଗରୁ ଜନ୍ମ ହେଇଛି ଯୋଉଟା କି ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ଅଛି, ସ୍ପାଇନା ବାଇଫିଡା କଣ୍ଡିସନ ଅଛି, ସ୍ପାଇନା ବାଇଫିଡା ଅକଲ୍ଟା କଣ୍ଡିସନ ଅଛି, ତାହେଲେ ତାର ପରେ ଯୋଉ ଆମର ପର ପ୍ଲାନ୍ ଯଦି କରୁଛି ବେବି ପାଇଁ, ତାହେଲେ ସିଏ ପୂର୍ବରୁ ଫଲିକ୍ ଏସିଡ୍ ନେବା ଦରକାର, ଠିକ ଅଛି। ଫଲିକ୍ ଏସିଡ୍ ଟାବଲେଟ୍ ନେବା ଦରକାର, ତାପରେ ସେ ନେକ୍ସଟ ପ୍ରେଗନାନ୍ସିକୁ ପ୍ଲାନ୍ କରିବ, ଠିକ ଅଛି। ବୁଝିପାରିଲ ସମସ୍ତେ ମୁଁ କ'ଣ କହିଲି? ଷ୍ଟାର ମାର୍କ କରିକି ଲେଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ ଅଛି। ତ ଆମେ ଜାଣିଲେ କେତେ? 500 MCG ଆମେ ଦେବା ଦରକାର ଫଲିକ୍ ଏସିଡ୍, ଠିକ ଅଛି। ଆଉ ଫଲିକ୍ ଏସିଡ୍ ଆମେ କାହାକୁ ପ୍ରିଭେଣ୍ଟ କରିବ ନା କଞ୍ଜିନେଟାଲ ଆବନର୍ମାଲିଟି ଯୋଉଟା ରହୁଛି, ସ୍ପାଇନା ବାଇଫିଡା, ଅକଲ୍ଟା, ସିଷ୍ଟିକା, ସେଗୁଡ଼ାକ ସବୁ ଯୋଉ ରହୁଛି, ସେଗୁଡ଼ା ସେଇ କଣ୍ଡିସନକୁ ସବୁ ଆମର ପ୍ରିଭେଣ୍ଟ କରିବ, ଠିକ ଅଛି। ବୁଝିପାରିଲ? ତ ଆମର ରାଇଟ୍ ଆନ୍ସର ଆମର ଅପସନ୍ ଏ ଗଲା। କ'ଣ ନା ଅପସନ୍ ଏ ଗଲା NTD। ଆଉ କଞ୍ଜେନିଟାଲ ହାର୍ଟ ଡିଜିଜ୍ ତ କିଛି ରିଲେଟେଡ୍ ହେଇଯାଉଛି, ହାର୍ଟ ଡିଜିଜ୍ ରିଲେଟେଡ୍ ଗଲାନି, ଡାଉନ୍ ସିଣ୍ଡ୍ରୋମ ବି ଗଲାନି, କଞ୍ଜେନିଟାଲ ହାଇପୋଥାଇରଏଡିଜମ ଗଲା। ଅପସନ୍ ବି, ସି, ଡି ହେଉଛି ଭୁଲ, ଅପସନ୍ ଏ ହେଉଛି NTD, ଯୋଉଟା କି ମୁଁ ଆଗରୁ ବି ପଢେଇ ସାରିଛି, ଠିକ ଅଛି। ବୁଝିପାରିଲ ସମସ୍ତେ? ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Position of the child in nose bleeding, ଠିକ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ କ'ଣ କହିଲା ନା ଯେତେବେଳେ ଆମର ସପୋଜ ଗୋଟେ ପେସେଣ୍ଟ, ଗୋଟେ ପିଲାଟେ ଖେଳୁଥିଲା, ଖେଳୁ ଖେଳୁ ପଡ଼ିଗଲା, ଠିକ ଅଛି। ତ ତାର ନୋଜ ବ୍ଲିଡିଂ ହଉଛି, ଠିକ ଅଛି। ଯଦି ନାକରୁ ତାର ବ୍ଲିଡିଂ ବାହାରୁଛି, ତ ତମେ ସେତେବେଳେ ତାକୁ କ'ଣ କରିବ? କୋଉ ପୋଜିସନଟା ଆ ଭିତରୁ ଦବା ଦରକାର, ସେଇଟା ହିଁ କ୍ୱେଶ୍ଚିନ୍ ପଚାରିଛି। ଯୋଉଟା କି ଆମର ଫାର୍ଷ୍ଟ ଅପସନ କହିଲା, ଅପସନ ଏ ରେ କହିଲା ସୁପାଇନ୍ ପୋଜିସନ, ଅପସନ ବି ରେ କହୁଛି ଲିନ୍ ଫରୱାର୍ଡ ସିଟିଂ, ଅପସନ ସି ରେ କହିଲା ଲିନ୍ ବ୍ୟାକୱାର୍ଡ ସିଟିଂ, ଅପସନ ଡି ରେ କହିଲା ଟ୍ରେଣ୍ଡେଲେନବର୍ଗ ପୋଜିସନ ଦବା ପାଇଁ କହିଛି, ଠିକ ଅଛି। ସମସ୍ତେ ମନେ ରଖ, ଯଦି ନୋଜରୁ ବ୍ଲିଡିଂ ବାହାରେ ଆମେ ତାକୁ କ'ଣ କହୁ ନା ଏପିଷ୍ଟାକ୍ସିସ୍। ମୁଁ କ'ଣ କହିଲି? ଯଦି ତମକୁ ନୋଜରୁ ବ୍ଲିଡିଂ ବାହାରେ ତାହେଲେ ତମେ ତାକୁ କ'ଣ କହିବ ନା ସେଇ କଣ୍ଡିସନକୁ ଏପିଷ୍ଟାକ୍ସିସ୍ କହିବ। ଏଇଟା ଟର୍ମିନୋଲୋଜି, ବହୁତ ଇମ୍ପୋର୍ଟାଣ୍ଟ ଟର୍ମିନୋଲୋଜି, ଷ୍ଟାର ମାର୍କ କରିକି ଲେଖ ସମସ୍ତେ। ଯଦି ନୋଜ ବ୍ଲିଡିଂ କୁହେ, ତାହେଲେ ତାକୁ ଏପିଷ୍ଟାକ୍ସିସ୍ କୁହାଯିବ, ଠିକ ଅଛି। ଏପିଷ୍ଟାକ୍ସିସ୍ ଯୋଉ ହଉଛି ତାର କାରଣ କ'ଣ? କ'ଣ ପାଇଁ ସେ ଏପିଷ୍ଟାକ୍ସିସଟା ହଉଛି? ନୋଜ ବ୍ଲିଡିଂ କ'ଣ ପାଇଁ ହୁଏ? କୋଉ କେସରେ କମନଲି ହୁଏ? ଠିକ ଅଛି। ଯଦି ସପୋଜ ଗୋଟେ ଛୁଆଟେ ପଡ଼ିଯାଉଛି, ସେଟା ଅଲଗା କଥା, କିନ୍ତୁ ନର୍ମାଲି ଯଦି ଗୋଟେ ପେସେଣ୍ଟର ଏପିଷ୍ଟାକ୍ସିସ୍ ହଉଛି, ତାହେଲେ ସେଟା କୋଉ କଣ୍ଡିସନ ପାଇଁ ହବ, ଠିକ ଅଛି। ତ ଯଦି ତମକୁ ଆଡଲ୍ଟ କେସରେ ପଚାରେ, ଯଦି ତମକୁ ଆଡଲ୍ଟ କେସରେ ପଚାରେ, ଠିକ ଅଛି, ଆଡଲ୍ଟ କେସରେ ପଚାରେ, ତମେ କ'ଣ କହିବ ନା ଆଡଲ୍ଟ କେସରେ ଯଦି ତମକୁ ପଚାରେ କ'ଣ ପାଇଁ ଏପିଷ୍ଟାକ୍ସିସ୍ ହବାର ଅଛି ନା ହାଇପର ଟେନସନ, ଠିକ ଅଛି। ଯଦି ତମର BP ବଢିକି ରହୁଛି, ଆମର ବ୍ଲଡ ଭେସେଲ ଗୁଡ଼ା କନଷ୍ଟ୍ରିକ୍ଟ ହେଇକି ରହୁଛି, ତାହେଲେ ସେଇଟା ଆମର କ'ଣ ନା ଯୋଉ ନୋଜରେ ଆମର ଯୋଉ ମ୍ୟୁକସ୍ ମେମ୍ବ୍ରେନ୍, ସେଠି ଯୋଉ ସପ୍ଲାଏ ହେଇଛି ପ୍ଲେକ୍ସସ୍ ସବୁ, ଠିକ ଅଛି, ସେଇଟା ଯେତେବେଳେ ଡ୍ୟାମେଜ ହଉଛି, ତାହେଲେ ଆମର ନୋଜ ବ୍ଲିଡିଂ ରହୁଛି, ହାଇପର ଟେନସନ, ଠିକ ଅଛି। ହାଇପର ଟେନସନ ଆମେ ଜାଣିଛେ କ'ଣ ନା ବ୍ଲଡ ସପ୍ଲାଇଟା ଅଧିକ, ବ୍ଲଡ ଫ୍ଲୋଟା ଅଧିକା ବଢିଯାଏ, ତ ସେଥିପାଇଁ ଆମର ନୋଜ ବ୍ଲିଡିଂ ହବାର ଚାନ୍ସ ଥାଏ। ତ ସେଥିପାଇଁ ଆଡଲ୍ଟ କେସରେ ଆମେ ଜାଣିଲେ ହାଇପର ଟେନସନ ପାଇଁ ଆମର ନୋଜ ବ୍ଲିଡିଂ ଏପିଷ୍ଟାକ୍ସିସ୍ ହବାର ଚାନ୍ସ ଅଛି, ଠିକ ଅଛି। ଯଦି ତମକୁ ଚାଇଲ୍ଡ କେସରେ ପଚାରେ, ଯଦି ଛୁଆ କେସରେ ପଚାରେ, ତମେ କ'ଣ କହିବ ନା ଛୁଆ କେସରେ କହିଲେ ଟ୍ରମା ଇଞ୍ଜୁରି। ଛୁଆ କେସରେ ଯଦି ଚାଇଲ୍ଡ କେସରେ କହୁଛି, ତାହେଲେ ତମେ ତାକୁ କ'ଣ କହିପାରିବ ନା ଟ୍ରମା ନହେଲେ ଇଞ୍ଜୁରି ପାଇଁ ହେଇପାରିବ। ସପୋଜ ଗୋଟେ ଛୁଆଟେ ନେଇକି ପେନ୍ ନାକରେ ଏମିତି ପୁରେଇ ଦେଲା, କିଛି ଗୋଟେ କାଠି ଫାଟି ଏଗେନ୍ଷ୍ଟ ଦେଲା, ଯୋଉଟା କି ତାର ଯୋଉ ବହୁତ ସଫ୍ଟ ଯୋଉଟା ନୋଜ ଥିବ ନା, ତ ସେଥିପାଇଁ କି ଆମର କ'ଣ ହୁଏ, ମ୍ୟୁକସ୍ ମେମ୍ବ୍ରେନ୍ ଯଦି ଇଞ୍ଜୁରି ହଉଛି, ତାହେଲେ ବ୍ଲିଡିଂ ହବାର ଚାନ୍ସ ଥାଏ, ଠିକ ଅଛି। ଯଦି ଆମେ ଜାଣିଲେ ଆଡଲ୍ଟ କେସରେ ହାଇପର ଟେନସନରେ ଆମର ଚାନ୍ସ ଥାଏ, ଆଉ ଚାଇଲ୍ଡ କେସରେ ଆମର ଯଦି ଇଞ୍ଜୁରି ହଉଛି, କିଛି ଟ୍ରମା କେସ୍ ହଉଛି, ତାହେଲେ ଆମର ଚାନ୍ସ ଥାଏ ନୋଜ ବ୍ଲିଡିଂ ହବାର, ଏପିଷ୍ଟାକ୍ସିସ୍ ହବାର, ଠିକ ଅଛି। ବୁଝିପାରିଲ? ତ ଆମେ ଜାଣିଲେ ଏ ଯୋଉ ଏପିଷ୍ଟାକ୍ସିସ୍ ହେଲା ପରେ ଆମେ କ'ଣ କରିବା ଦରକାର, ଠିକ ଅଛି। ତ ଆଉ ଗୋଟେ ଜିନିଷ, ତା ପୂର୍ବରୁ ଗୋଟେ ଜିନିଷ ମନେ ରଖ, ଯୋଉଟା କି ଏପିଷ୍ଟାକ୍ସିସ୍ ଯେତେବେଳେ ହଉଛି, ମୁଁ କ'ଣ କହିଲି? ଯେତେବେଳେ ତମର ଏପିଷ୍ଟାକ୍ସିସ୍ ହଉଛି, ତାହେଲେ ତମେ ସେତେବେଳେ କ'ଣ କରିବ ନା ସେତେବେଳେ ଆମକୁ ଯୋଉ ପୋଜିସନ ଦବା ଅଛି ତାକୁ ତ ମୁଁ କହିବି, କିନ୍ତୁ ଜାଣ ଫାଷ୍ଟ ଆମର ଏପିଷ୍ଟାକ୍ସିସ୍ ଯୋଉ ହଉଛି, ତ ଆମର କାହା ପାଇଁ ହଉଛି? ଆମର ଯୋଉ ବ୍ଲିଡିଂ ନୋଜରୁ ହବ, ତ ଲିଟିଲ ଏରିଆ ଯୋଉ ରହୁଛି ଆମର, ଏଇଟା କ'ଣ? ଏଇ ଏରିଆଟାକୁ ଆମେ ଲିଟିଲ ଏରିଆ କହୁଛେ, ଠିକ ଅଛି। ମନେ ରହିଲା? ନୋଜ ବ୍ଲିଡିଂ ଯୋଉ ଯଦି ରହୁଛି, ତମକୁ କ୍ୱେଶ୍ଚିନ୍ ପଚାରେ କୋଉ ଏରିଆରୁ ନୋଜ ବ୍ଲିଡିଂ ହଉଛି, ତମେ ତାର ଆନ୍ସର କରିବ ଲିଟିଲ ଏରିଆ, ଠିକ ଅଛି। ଲିଟିଲ ଏରିଆରୁ ଯଦି ବ୍ଲିଡିଂ ହଉଛି, ଆମେ ତାହେଲେ ନୋଜ ବ୍ଲିଡିଂ ଏପିଷ୍ଟାକ୍ସିସ୍ କହିବା, ଠିକ ଅଛି। ତ ଆମର ସେଇ କୋଉ ପ୍ଲେକ୍ସସଟା ଡ୍ୟାମେଜ ହେବାରୁ ଏପିଷ୍ଟାକ୍ସିସ୍ ହଉଛି? ତ ଦେଖ ଏଠି କ'ଣ ଲେଖିଛି, କେଇସେଲବାଚ ପ୍ଲେକ୍ସସ୍ ଯୋଉ ରହୁଛି ଆମର, ସେଇଟା ଯଦି ଆମର କେଇସେଲବାଚ ପ୍ଲେକ୍ସସ୍ ଯଦି ଆମର ଡ୍ୟାମେଜ ହଉଛି, ତାହେଲେ ଆମର ଏପିଷ୍ଟାକ୍ସିସ୍ କଣ୍ଡିସନ ହଉଛି, ଠିକ ଅଛି। ବୁଝିପାରିଲ? ତ ବ୍ଲିଡିଂ ଆମର ଛୁଆ ହଉ କି ଆଡଲ୍ଟ ହଉ, ଯଦି ଚାଇଲ୍ଡ କେସରେ ବି ହଉ କି ଆଡଲ୍ଟ କେସରେ ହଉ, ସବୁବେଳେ ଆମେ ଫାଉଲର୍ସ ପୋଜିସନ ଦବା ଦରକାର, ଠିକ ଅଛି। ଫାଉଲର୍ସ ପୋଜିସନ ମାନେ ବସିକି ବସେଇ ଦେବା ଦରକାର, ଠିକ ଅଛି। ବସେଇକି ଲିନ୍ ଫରୱାର୍ଡ ମାନେ ଏଇ ଟାଇପର ମୁହଁକୁ ଫରୱାର୍ଡ କରିକି ଆଗକୁ ରଖିବା ଦରକାର, ଆଉ ନାକକୁ ଏମିତି ବନ୍ଦ କରିକି ପିଞ୍ଚ କରିକି ରଖିବା ଦରକାର, ଠିକ ଅଛି। ପିଞ୍ଚ କଲେ କ'ଣ ହବ? ପିଞ୍ଚ କଲେ ବ୍ଲଡ ସପ୍ଲାଇଟା ଯାହା ହଉଥିବ, ଏପିଷ୍ଟାକ୍ସିସ୍ ଯଦି ହଉଥିବ, ତାହେଲେ ଆମର ସେଇଟା ବନ୍ଦ ହେଇଯିବ, ଅବଷ୍ଟ୍ରକ୍ସନ ହେଇଯିବ। ଯେମିତିକି ଯୋଉ ପାର୍ଟଟା ଧର ସପୋଜ ଏଇଠୁ ଆମର ବ୍ଲଡ ସପ୍ଲାଇ ଅଧିକା ପରିମାଣ ହଉଛି, ପିଞ୍ଚ କରିଦେଲେ ଏଇ ଜାଗାଟା କମ୍ପ୍ରେସନ ହେଇକି ବନ୍ଦ ହେଇଯିବ। ବନ୍ଦ ହେଇଗଲେ ଆମର ବ୍ଲିଡିଂର ଯୋଉ ହଉଥିବ, ବ୍ଲିଡିଂ ଚାନ୍ସଟା କମିଯିବ, ଏପିଷ୍ଟାକ୍ସିସଟା କମିଯିବ, ଠିକ ଅଛି। ସେଥିପାଇଁ ଆମେ ଆମେ ଫାଉଲର୍ସ ପୋଜିସନ ଦେଇକି ପେସେଣ୍ଟକୁ ଲିନ୍ ଫରୱାର୍ଡ କରିକି ରଖିବା ଦରକାର। ଠିକ ଅଛି, ବୁଝିପାରିଲ ସମସ୍ତେ? ତ ଆମର ଅପସନରେ କ'ଣ କହିଲା? ଅପସନ ଏ ରେ କ'ଣ କହିଛି ଦେଖିବା। ଅପସନ ଏ ରେ କ'ଣ କହିଲା ନା ଅପସନ ଏ ରେ କହିଛି ସୁପାଇନ୍ ପୋଜିସନ। ଠିକ ଅଛି, ଅପସନ ଏ ରେ ସୁପାଇନ୍ ପୋଜିସନ। ତାପରେ ଅପସନ ବି ରେ କ'ଣ କହିଛି? ଅପସନ ବି ରେ କହିଛି ଲିନ୍ ଫରୱାର୍ଡ ସିଟିଂ। ଠିକ ଅଛି, ମୁଁ କ'ଣ କହିଲି? ଯୋଉଟା କି ଅପସନ ବି ହେଉଛି ଆମର ରାଇଟ୍ ଆନ୍ସର। ଲିନ୍ ଫରୱାର୍ଡ ମାନେ ଆମେ ଆଗକୁ ଫାଉଲର୍ସ ପୋଜିସନରେ ଆଗକୁ ଲିନ୍ ଫରୱାର୍ଡ କରିକି ବସିବା ଦରକାର। ଠିକ ଅଛି, ବୁଝିପାରିଲ? ତ ଅପସନ ଏ ରହିଲା ସୁପାଇନ୍ ପୋଜିସନ, ଯୋଉଟା କି କ୍ରସ୍ କରିଦେବା। ସି ରେ କହିଲା ଲିନ୍ ବ୍ୟାକୱାର୍ଡ। ବ୍ୟାକୱାର୍ଡ କଲେ ତ ଆମର ବ୍ୟାକୱାର୍ଡ କଲେ କ'ଣ ଚାନ୍ସ ଅଛି? ବ୍ୟାକୱାର୍ଡ କଲେ ପେସେଣ୍ଟ ଆସ୍ପିରେସନ କରିଦେବାର ଚାନ୍ସ ଅଛି। ଠିକ ଅଛି, ତ ସେଥିପାଇଁ ଅପସନ ବି ସି କୁ କାଟିଦେଲେ। ଆଉ ଅପସନ ଡି ରେ କହିଲା ଟ୍ରେଣ୍ଡେଲେନବର୍ଗ। ଟ୍ରେଣ୍ଡେଲେନବର୍ଗ ତ ଆମେ କେବେ ବି ଦବା ବି ନାହିଁ। ଠିକ ଅଛି, ଏଇଟା କେବେ ଭାବିବା କଥା ବି ନୁହେଁ ଟ୍ରେଣ୍ଡେଲେନବର୍ଗ ପୋଜିସନ ଦବା କଥା। ଠିକ ଅଛି, ତ ବି ରେ ଆମର କ'ଣ କହିଛି ଦେଖ, ଲିନ୍ ଫରୱାର୍ଡ, ଯୋଉଟା କି ଆମର ରାଇଟ୍ ଆନ୍ସର। ତ ଆମର ଯୋଉ ଯଦି ଆମେ ଲିନ୍ ଫରୱାର୍ଡ କରିବା, ତାହେଲେ ଆମର ଆସ୍ପିରେସନର ରିସ୍କଟା କମିଯିବ। ଠିକ ଅଛି, ଆଉ ଗୋଟେ କେତେ ଜଣ ଗାଁରେ ବି ଏମିତି ଅଛନ୍ତି ଯେ କ'ଣ ନା ଛୁଆର ଯଦି ନାଜାଲ ବ୍ଲିଡିଂ ହଉଛି, ସେମାନେ କ'ଣ କରନ୍ତି? ସେମାନେ ଡାଇରେକ୍ଟ ଶୁଏଇ ଦିଅନ୍ତି। ଠିକ ଅଛି, ଯଦି ଶୁଏଇ ଦେବ ତାହେଲେ କ'ଣ ହବାର ଚାନ୍ସ ଅଛି ରେ ନା ଏୟାରୱେରେ ପଳେଇବ। ଯଦି ବ୍ଲିଡିଂ ଏୟାରୱେକୁ ଗଲେ ଆସ୍ପିରେସନ ହେଇକି ପେସେଣ୍ଟ ମରିଯିବ। ଠିକ ଅଛି, ବୁଝିପାରିଲ? ସେଥିପାଇଁ ଆମେ କେବେ ହେଲେ ବି ବ୍ୟାକୱାର୍ଡ ପୋଜିସନ ଦବା ନାହିଁ। ସେଥିପାଇଁ ସବୁବେଳେ ଆମେ ଫରୱାର୍ଡ ପୋଜିସନ ଦବା। ବ୍ଲିଡିଂ ଯାହା ବି ହଉ, ସେଟା ବାହାରକୁ ଆସିଯିବା ଦରକାର। ଭିତରକୁ ଗଲେ ବହୁତ କମ୍ପ୍ଲିକେସନ ଶୋ କରିବ। ସେଥିପାଇଁ ଆମେ ବ୍ୟାକୱାର୍ଡ ପୋଜିସନ ନ ଦେଇକି ଫରୱାର୍ଡ ପୋଜିସନ ଦଉ। ଠିକ ଅଛି, ଫାଉଲର୍ସ ପୋଜିସନ ଦେଇକି ଫରୱାର୍ଡ ପୋଜିସନ ଦଉ। ତ ଭାବୁଛି ଆଜିର ଜିନିଷ ବହୁତ ଜଣା ପଡିଥିବ। ଯଦି ତମେ ଦେଖିଲ ଆମର ଯଦି ଆମର କ'ଣ ଯଦି ବ୍ଲିଡିଂ ହଉଛି, ନୋଜ ବ୍ଲିଡିଂ ହଉଛି, ସେଇ କେସରେ ବି ଜାଣିଥିବା ଦରକାର କ'ଣ କରିବା ଦରକାର। ସେଇ କେସରେ ଆମେ ଗଜ ପିସ୍କୁ ଯଦି ଆମର ଯୋଉ ଆମର ପୋଭିଡୋନ୍ ଆୟୋଡିନ୍ ଯୋଉଟା ଆସୁଛି, ଯୋଉଟା କି ବେଟାଡିନ୍ ସଲ୍ୟୁସନ, ଠିକ ଅଛି, ସେଇଟାକୁ ଆମେ ନାଜାଲ ପ୍ୟାକ୍ ଦେଇକି ଇନସର୍ଟ କରିକି ରଖିବା ଦରକାର। କିଛି ସମୟ ରଖିଲା ପରେ ବ୍ଲିଡିଂ ବନ୍ଦ ହେଇଯିବ। ଯଦି ବ୍ଲିଡିଂ ନ ହଉଛି, ତା ବନ୍ଦ ନ ହଉଛି, ତାହେଲେ ENT କୁ ତମେ ରେଫର କରିପାରିବ। ଠିକ ଅଛି, ଯୋଉ ENT department ରହୁଛି ହସ୍ପିଟାଲକୁ, ସେଠି ତମେ ରେଫର କରିପାରିବ। ଠିକ ଅଛି, ଆଜିର କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଯୋଉଟାକି ସମସ୍ତଙ୍କୁ ଜଣା ପଡିଥିବ। ଦେଖ, ଏଠି ଗୋଟେ ମୁଁ ଇମେଜ ରଖିଛି, ଯୋଉଟାକି ସେ କ'ଣ କରିଛି ଦେଖ, ଏଠି ବ୍ୟାକୱାର୍ଡ କରିକି ରଖିଛି। ମାନେ ବ୍ୟାକୱାର୍ଡ କରିକି ରଖିଛି ମାନେ କ'ଣ? ଯଦି ବ୍ୟାକୱାର୍ଡ କରି ରଖିବ, ଏୟାରୱେ ଅବଷ୍ଟ୍ରକ୍ସନ ହବ, ଏୟାରୱେ ଗଲେ ଆସ୍ପିରେସନ ହବାର ଚାନ୍ସ ଅଛି। ତ ଏଇଟା କେବେ ହେଲେ ଆମେ ଦବା ନାହିଁ। ଠିକ ଅଛି, ତ ସବୁବେଳେ ଲିନ୍ ଫରୱାର୍ଡ କରିକି ଆମେ ପିଞ୍ଚ କରିକି ନୋଜକୁ ରଖିବା ଦରକାର। ବୁଝିପାରିଲ? ସମସ୍ତେ ବୁଝିପାରୁଥିବେ ଭାବୁଛି। ତ ଆଜିର ହୋମ ଟାସ୍କ କ'ଣ ରହୁଛି? ଆଜିର ହୋମ ଟାସ୍କ କହିଲା, which laboratory test would be the least effective in making the diagnosis of myocardial infarction? ଠିକ ଅଛି, ଅପସନ ରହିଲା କ'ଣ? AST, ବି ରେ କହିଲା ଟ୍ରୋପୋନିନ୍, ସି ରେ କହିଲା CKMB, ଆଉ ଡି ରେ କହିଲା ମାଇଓଗ୍ଲୋବିନ୍। ସମସ୍ତେ ଟ୍ରାଏ କରନ୍ତୁ ଆନ୍ସର କରିବା ପାଇଁ। ସମସ୍ତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବେ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ ଭାବୁଛି, ବହୁତ ନୂଆ ନୂଆ ଜିନିଷ ଶିଖିବା ପାଇଁ ମିଳିଥିବ। ଏମିତି ନୂଆ ନୂଆ ଜିନିଷ ଶିଖିବା ପାଇଁ ହେଲେ ତମକୁ ଆମ ଚ୍ୟାନେଲ ସବସ୍କ୍ରାଇବ କରିବା ପାଇଁ ପଡ଼ିବ। ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କରିଦିଅ। ଯେତେ ଜଲ୍ଦି ଆମର ସବସ୍କ୍ରିପସନ ବଢ଼ିବ, ଆମେ ସେଇ ଅନୁସାରେ ଆପଣଙ୍କୁ ପୁରା ସପ୍ତାହର 7 ଦିନ କ୍ଲାସକୁ ଗୋଟେ ଫର୍ମାଟ୍ କରି ରଖିବୁ, ଯେମିତି ଆମେ ବହୁତ କମ୍ ଟାଇମ୍ ଭିତରେ ସବୁ ଜିନିଷକୁ କଭର କରିବୁ, ଯେମିତିକି ସବୁର ନର୍ସିଂ ପାର୍ଟ ଯୋଉଠୁ ବି ଆସୁ, ତମେ ସେମିତି 100% ପୁରା ସିଲେକ୍ସନ କରି ଆମେ ଏତିକି ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛୁ। ନେକ୍ସଟ OSSC ଯଦି ଆମେ ଆପଣ ଆମ ଚ୍ୟାନେଲକୁ ଆପଣ ଯଦି ଫଲୋ କରିଥିବେ ଆଉ ସବୁ ଜିନିଷ ଆମର ସବୁ କ୍ଲାସ୍ ଦେଖୁଥିବେ, ସବୁ ସାର୍ଙ୍କର କ୍ଲାସ୍ ଦେଖୁଥିବେ, 100% ସିଓର ଦେଇକି କହୁଛୁ, ଆପଣଙ୍କର OSSC ନିହାତି ହବ ପକ୍କା। ଠିକ ଅଛି, ତ ଦେଖିବା ଆମର ନେକ୍ସଟ ଏପିସୋଡକୁ ଆମକୁ ଦେଖା ହବ। ଠିକ ଅଛି, ରହିଲି, ନମସ୍କାର।